ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବ୍ରାହ୍ମ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର କୃପା ଲାଭ କରିବେ। ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି, ନିଜ ଘରେ ବସିଛନ୍ତି। କୋହଲିଆ ପାଗ, ଶୀତ ଦିନ ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ ଥାଏ, ମହାପ୍ରଭୁଙ୍କୁ ସିଂହଦ୍ୱାର ଦର୍ଶନ କରିବାର ଯେଉଁ ଅନୁଭବ ଥାଏ, ସେଥିପାଇଁ ଆମେ ସମସ୍ତେ ତତ୍ପରତା ପାଇଥାଏ। ବ୍ରାହ୍ମ ମୁହୂର୍ତ୍ତ ଆସିଲେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର ଟିକିଏ କୃପା, ପ୍ରଭୁଙ୍କର ଭକ୍ତିର ଭାବପୂର୍ଣ୍ଣ ଭଜନ, ସିଂହଦ୍ୱାରର ଦୃଶ୍ୟ, ଶ୍ରୀକ୍ଷେତ୍ରର ଦୃଶ୍ୟ, ଏସବୁ ଦର୍ଶନର ଗୋଟେ ଏଭଳି ଭାବରେ ଅନ୍ତର ଭିତରେ ଜାଗ୍ରତ କରୁଛି ଭାବ, ତା କେବେ ବି ଜାଗ୍ରତ କରିନଥାଏ। ହଉ, ଆଜି ସିଂହଦ୍ୱାର ସମ୍ମୁଖ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରତିଦିନ ଭଳି ଆଜି ବି ବନ୍ଦ। ମହାପ୍ରଭୁ ନିଦ୍ରାରୁ ଉଠି ନାହାନ୍ତି, ମହାପ୍ରଭୁ ନିଦ୍ରାରେ ଶୋଇଛନ୍ତି। ପୁଣି ମହାପ୍ରଭୁ ନିଦ୍ରା ଆଜି ଜଲ୍ଦି ଭାଙ୍ଗିଯିବ କାହିଁକି କେଜାଣି। ମହାପ୍ରଭୁଙ୍କର ଆଜି ଏକ ପବିତ୍ର ଦିବସଟିଏ। ଯେମିତି ଆନନ୍ଦ ଉଲ୍ଲାସର ପର୍ବ ଆମେ ପାଳନ କରିଥାଉ ଦୀପାବଳି ପର୍ବ, ସମସ୍ତେ ସମସ୍ତଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ, ତିଳତର୍ପଣ ଏବଂ ନାନାଦି ପ୍ରକାର ସନ୍ତୁଷ୍ଟ କରିବା ପାଇଁ ଆମେ ପିତୃପୁରୁଷଙ୍କର ପାଇଁ ପାଳନ କରିଥାଉ ଦିବସ। ଆଲୋକର ପର୍ବ, ଆନନ୍ଦର ପର୍ବ, ଉଲ୍ଲାସର ପର୍ବ। ସମସ୍ତେ ଦୀପ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରି ସମସ୍ତେ ଆନନ୍ଦରେ ରହିଥାନ୍ତି। ମହାପ୍ରଭୁ ମଧ୍ୟ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ, ପରମ ପାବନ ଶ୍ରୀକ୍ଷେତ୍ରରେ। ତାଙ୍କର ଆଜି ହେଉଛି ସେଇ ଆନନ୍ଦର ପର୍ବ ପାଳନ କରିବେ ଆଜିଠାରୁ 3 ଦିନ। ଯେଉଁ ଶ୍ରୀମନ୍ଦିରରେ ଦେବ ଦୀପାବଳି, ଆମମାନଙ୍କର ଦୀପାବଳି ପର୍ବ ପାଳନ କରିବା ପରେ, ଆଲୋକର ପର୍ବ ପାଳନ କରିବା ପରେ ମହାପ୍ରଭୁ ମଧ୍ୟ ମାନବ ଲୀଳା ଯେତେବେଳେ କରୁଛନ୍ତି, ସିଏ ବି ଆଲୋକର ପର୍ବକୁ ପାଳନ କରିବେ। ତେଣୁ ଆଜିଠାରୁ ତାଙ୍କର 3 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦେବ ଦୀପାବଳି କୁହାଯାଏ, ସେ ଦେବ ଦୀପାବଳି ଆରମ୍ଭ କରିବେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ, ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ ରହିବେ। ମାନେ କୁହାଯାଏ ଯେଭଳି ଭାବରେ ଏ ଆଲୋକର ପର୍ବ ଆମେ ଯେମିତି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ, ମହାପ୍ରଭୁ ମଧ୍ୟ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଏ ପ୍ରମାଣ। ବେଶରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହେବେ, ସ୍ୱତନ୍ତ୍ର ବସ୍ତ୍ର ତାଙ୍କର ପରିଧାନ କରିବେ, ସ୍ୱତନ୍ତ୍ର ଲୁଗା, କାଶୀ ଧଡ଼ିଆ ଲୁଗା ପିନ୍ଧିବେ, ଶୁକ୍ଳ ବସ୍ତ୍ର, ଧଳା ବସ୍ତ୍ର ପରିଧାନ କରିବେ ଏବଂ ଧଳା ବସ୍ତ୍ରରେ ଧଡ଼ି ରହିବ ବିଭିନ୍ନ ପ୍ରକାର। ଜଗନ୍ନାଥଙ୍କର ଧଡ଼ି ଅନ୍ୟ ରଙ୍ଗର ରହିବ ଏବଂ ବଳଭଦ୍ରଙ୍କ ଧଡ଼ି ଅଲଗା ରଙ୍ଗର ରହିବ, ସୁଭଦ୍ରାଙ୍କର ଧଡ଼ି ଅଲଗା ରଙ୍ଗର ରହିବ। ବଳଭଦ୍ରଙ୍କର କଳା ଧଡ଼ି ମିଶ୍ରିତ ସିଏ ପିନ୍ଧିଥାନ୍ତି, ବସ୍ତ୍ର ପରିଧାନ କରିବେ। ସୁଭଦ୍ରା ତାଙ୍କର ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। ଜଗନ୍ନାଥ ଲାଲି ଧଡ଼ି ବସ୍ତ୍ର, କାଶୀ ଧଡ଼ି ଧାଡ଼ିଆ ବସ୍ତ୍ର ବୋଲି କୁହାଯାଏ, ସ୍ୱତନ୍ତ୍ର ବସ୍ତ୍ର ସେ ପରିଧାନ କରିଥାନ୍ତି। ସୁବର୍ଣ୍ଣ ଅଳଙ୍କାର କିଛି ମଧ୍ୟ ତାଙ୍କର ଧାରଣ କରି ସୁସଜ୍ଜିତ ହୋଇ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଶ୍ରାଦ୍ଧ ଦେବେ ପିତୃପୁରୁଷଙ୍କୁ। ମହାପ୍ରଭୁଙ୍କର ପିତୃପୁରୁଷ କିଏ? ଚାରି ଯୁଗରେ ମହାପ୍ରଭୁ ପିତୃପୁରୁଷ କରିଛନ୍ତି। ସେଇ ଚାରି ଯୁଗ ସତ୍ୟ କୁହନ୍ତୁ, ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, କଳି କୁହନ୍ତୁ। ସତ୍ୟ ଯୁଗକୁ ଯିବେ, ବାମନ ସ୍ୱରୂପରେ ମହାପ୍ରଭୁ ଅଦିତି କାଶ୍ୟପଙ୍କୁ ପିତୃପୁରୁଷ ତାଙ୍କର ଶ୍ରାଦ୍ଧ ଦେବେ। ଯେତେବେଳେ ତ୍ରେତୟା ଯୁଗକୁ ଆସିବେ, ତ୍ରେତୟା ଯୁଗରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶ୍ରୀରାମ ସ୍ୱରୂପରେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ। ସେଠି ତାଙ୍କର ହେଉଛନ୍ତି ଦଶରଥ ଏବଂ କୌଶଲ୍ୟାଙ୍କୁ ସେ ତୃତୀୟା ଯୁଗରେ ତାଙ୍କର ରାମ ରୂପରେ ସେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ। ଏବଂ ଯେତେବେଳେ ଦ୍ୱାପର ଯୁଗକୁ ଆସିବେ, ସେତେବେଳେ ବସୁଦେବ ଦେବକୀ ରହିଛନ୍ତି ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଦେବକୀ ବସୁଦେବ ଶ୍ରୀକୃଷ୍ଣଙ୍କ ରୂପରେ ସିଏ ତାଙ୍କର ଶ୍ରାଦ୍ଧ ପିତୃପୁରୁଷଙ୍କୁ ଦେବେ। କଳିରେ, ବର୍ତ୍ତମାନ କଳିରେ ମହାପ୍ରଭୁଙ୍କର ପିତାମାତା କିଏ ନା ଯିଏ ନିବଂଶ ପାଇଁ ବା ଅପୁତ୍ରିକ ବା ତାଙ୍କ ବଂଶରେ କେହି ନ ରୁହନ୍ତୁ, ଯେଉଁ ବର ମାଗିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ରାଣୀ। ଏ କଳି ଯୁଗରେ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କର ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀକି ସେ ଦେଇଥାନ୍ତି, ଶ୍ରାଦ୍ଧ ଦେଇଥାନ୍ତି ସ୍ୱତନ୍ତ୍ର ଶ୍ରାଦ୍ଧ ବେଶରେ। ଏ ଯେଉଁ ଚାରି ଯୁଗର ଲୀଳା ଆଜିଠାରୁ ମହାପ୍ରଭୁଙ୍କର ଆରମ୍ଭ କରନ୍ତି। ଅତ୍ୟନ୍ତ ପବିତ୍ର ଦିବସ ଆଜିଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବ ଦୀପାବଳି ଯେଉଁ ଆଜି ଯେଉଁଠୁ ଆରମ୍ଭ କରିବେ 3 ଦିନ ପର୍ଯ୍ୟନ୍ତ, ସେ 3 ଦିନ ଭିତରେ ମହାପ୍ରଭୁ ତାଙ୍କର ପୁରୁଷ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏ ଦେବ ଦୀପାବଳି ପର୍ବ ପାଳନ କରାଯାଇଥାଏ। ସନ୍ଧ୍ୟା ଧୂପ ବଢ଼ିବା ପରେ ସ୍ୱତନ୍ତ୍ର ଭାବରେ ସୁଦୁସ୍ୱାର ସେବକ ଧୂପକାଳ କରିକି ପାଣି ପକେଇକି ପୋଛ ମାରୁଥାନ୍ତି। ତାପରେ ଯେତେବେଳେ ଭଣ୍ଡାର ମେକାପ ଆସିବେ, ପାଳିଆ ମେକାପ ଆସିବେ, ପୂଜା ପଣ୍ଡା ଆସିବେ, ମୁଦିରସ୍ତ ଆସିବେ, ଏଭଳି ସମ୍ପୃକ୍ତ ସେବକମାନେ ରହିଥାନ୍ତି। ସ୍ୱତନ୍ତ୍ର ଭାବରେ ଯେତେବେଳେ ସୁଦୁସ୍ୱାର ତାଙ୍କର ରତ୍ନ ସିଂହାସନ ପାଣି ପକେଇ ପୋଛ ମାରିବା ପରେ ତାଙ୍କର ଆସିବେ ଭଣ୍ଡାର ମେକାପ ଆସିଥାନ୍ତି, ପାଳିଆ ମେକାପ ଆସିଥାନ୍ତି। କାରଣ ଏ ଦୁଇ ଜଣ ସେବକଙ୍କର ଭୂମିକା ରହିଥାଏ। ରତ୍ନ ସିଂହାସନ ତଳେ ଚାଉଳରେ ସ୍ୱତନ୍ତ୍ର ଗୋଟିଏ ଗଛ ତିଆରି କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ଗଛ ତିଆରି ହେବ। ସେ ଗଛ ତିଆରି କରି ସେଥିରେ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଘିଅ ତେଲରେ ବୈଠା ବସେଇ ଜଳିଥାନ୍ତି। 28 ଗୋଟି ବତି ବା 28ଟା ଦୀପ ଜଳିଥାଏ ସେ ଯେଉଁ ଗଛ ଉପରେ ସେ ଲଗେଇଥିବେ ରତ୍ନ ସିଂହାସନ ତଳେ। 28 ଗୋଟି କାହିଁକି? କାହାର 28 ଗୋଟି, ତିନି ଜଣଙ୍କର କେତେ କେତେ? ଯେତେବେଳେ ଦେଖିବେ ବଳଭଦ୍ର ସୁଭଦ୍ରାଙ୍କର 9 9 18, ବଳଭଦ୍ରଙ୍କର 9 ଗୋଟି, ସୁଭଦ୍ରାଙ୍କର 9 ଗୋଟି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର 10 ଗୋଟି, 9 9 18 10 28 ଗୋଟି ଦୀପ ସ୍ୱତନ୍ତ୍ର ଭାବରେ ସେ ଜଳା ହେଇଥିବ ଏବଂ ସୁବର୍ଣ୍ଣର ଧୂପଦାନୀରେ ସ୍ୱତନ୍ତ୍ର ଭାବରେ ଆଜି ଆଳତି ଅଛି। ଯେତେବେଳେ ଏସବୁ କାର୍ଯ୍ୟ ସହିତ ରତ୍ନ ସିଂହାସନକୁ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଉଠିଥାନ୍ତି, ସ୍ୱତନ୍ତ୍ର ଭାବରେ ବନ୍ଦାପନା କରିଥାନ୍ତି। ବନ୍ଦାପନା ପରେ ମହାପ୍ରଭୁଙ୍କର ମହାଦୀପ ଆଳତି ମଧ୍ୟ ଆଜି ହୋଇଥାଏ। ମହାଦୀପ ଆଳତି ପରେ ସେ ମହାଦୀପ ଆଳତି ଜୟ ବିଜୟ ରତ୍ନ ସିଂହାସନ ଜୟ ବିଜୟ ଦ୍ୱାର ଦେଇ ଯେମିତି ଏକାଦଶୀରେ ଚୁନରା ସେବକଙ୍କୁ ପ୍ରଦାନ କରାଯାଏ, ଆଜି ବି ମଧ୍ୟ ସେଇ ମହାଦୀପ ଚୁନରା ସେବକଙ୍କୁ ପ୍ରଦାନ କରାଯିବ। ସେ ନୀଳଚକ୍ରକୁ ଯିବେ। ନୀଳଚକ୍ରରେ ମହାଦୀପ ସହିତ ଏଇ ଯେଉଁ ଆଜିର ଦେବ ଦୀପାବଳି ପର୍ବ ପାଳନ କରିବେ। ଦେବ ଦୀପାବଳି ମଧ୍ୟ ମନ୍ଦିର ଉପରେ ଦୀପ ଲାଗିବ, ଜଗମୋହନ ମୁଖ୍ୟ ମନ୍ଦିରରେ ଦୀପ ଲାଗିବ ଏବଂ ନାଟମଣ୍ଡପରେ ଦୀପ ଲାଗିବ, ଭୋଗମଣ୍ଡପରେ, ଜଗମୋହନ, ଏସବୁଠି ଦେଖିବେ ରାତ୍ର କାଳରେ ଅତ୍ୟନ୍ତ ଆକର୍ଷଣୀୟ ଦେଖାଯିବ। ଆଜିଠାରୁ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଦେବ ଦୀପାବଳି। ଯେତେବେଳେ ଶ୍ରୀମନ୍ଦିରରେ ଦେବ ଦୀପାବଳି ମହାପ୍ରଭୁ ପାଳନ କରିବେ, ସାଧାରଣତଃ ଆମେ ଜାଣିଛେ ମହାପ୍ରଭୁଙ୍କର ଏ ଯେଉଁ ଶ୍ରାଦ୍ଧ ବେଶ ହୋଇଥାନ୍ତି, ଅତ୍ୟନ୍ତ ଆକର୍ଷଣୀୟ ବେଶ ହୋଇଥାନ୍ତି। ଯେଉଁ କହୁଥିଲେ ସ୍ୱତନ୍ତ୍ର ବସ୍ତ୍ର ପରିଧାନ ପୂର୍ବକ ସେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ମହାପ୍ରଭୁ ଅନେକ ବେଶ ହୋଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରାଦ୍ଧ ବେଶରେ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ସୁବର୍ଣ୍ଣ ଅଳଙ୍କାର ବିମଣ୍ଡିତ ହୋଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତାଙ୍କର ଏ ନୀତି ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି, କାରଣ ଦେବତାମାନଙ୍କର ଯେଉଁ ଦୀପାବଳି, ଏ ଦେବ ଦୀପାବଳି ନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଏବଂ ସ୍ୱତନ୍ତ୍ର ଭାବରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଶେଷ ଦିବସରେ ବାହ୍ୟଯାତ୍ରା ରହିଛି, ସେ ବାହ୍ୟଯାତ୍ରା କରିବେ। ଏଭଳି ଭାବରେ ଯେତେବେଳେ ଦେଖାଯାଏ ଅନେକ ଏଇ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ମହାପ୍ରଭୁ ଅନେକ କିଛି ନୀତି, ସ୍ୱତନ୍ତ୍ର ନୀତି, ଦୈନନ୍ଦିନ ନୀତି ସହିତ ପ୍ରତିଦିନର ନୀତି ମହାପ୍ରଭୁଙ୍କର ଯାହା ହେବା କଥା ହେବ, ପ୍ରତିଦିନ ନୀତିରେ କ୍ଷୁଣ୍ଣତା ଯାଏନି, ଅକ୍ଷୁଣ୍ଣ ରହିଥାଏ। ପ୍ରତିଦିନ ଦୈନନ୍ଦିନ ନୀତି ସହିତ ପର୍ବପର୍ବାଣୀ ନୀତି, ବିଶେଷ ନୀତି ଆଉ ସ୍ୱତନ୍ତ୍ର ନୀତିମାନ ହୋଇଥାଏ। ସେଇ ସ୍ୱତନ୍ତ୍ର ବିଶେଷ ନୀତି ଶ୍ରୀମନ୍ଦିରରେ ଦେବ ଦୀପାବଳି କିଭଳି ଭାବେ ପାଳନ କରାଯାଏ, ସମ୍ପୃକ୍ତ ସେବକମାନେ ତାଙ୍କର ନିଷ୍ଠାର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବ ଦୀପାବଳି ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ କଲେ ପ୍ରତ୍ୟେକ ଭକ୍ତ ମନରେ ମଧ୍ୟ ଆନନ୍ଦ ଆସିଥାଏ, କାରଣ ମନ୍ଦିର ଉପରେ ଯେତେବେଳେ ଦୀପ ଜଳିବା ଦେଖୁଥିବେ, କାରଣ ଏକାଦଶୀ ଦିନ ଆମେ ଜାଣିଛେ ଗୋଟିଏ ଦୀପ ଦର୍ଶନ କରୁଛେ। ଆଜିଠାରୁ ମହାପ୍ରଭୁଙ୍କର 3 ଦିନ ବ୍ୟାପୀ ଅନେକ ଦୀପ ଶ୍ରୀମନ୍ଦିରର ଉପରେ ଦେଖିବେ, ସେ ହିଁ ଆନନ୍ଦ ଦେଇଥାଏ, ପ୍ରତ୍ୟେକ ମନକୁ ଆନନ୍ଦିତ, ପ୍ରତ୍ୟେକ ମନକୁ କୃପା ପ୍ରଦାନ କରିଥାଏ, ଆଶୀର୍ବାଦ ପ୍ରଦାନ କରିଥାନ୍ତି ମହାପ୍ରଭୁ। ଏଭଳି ଭାବରେ ଯେତେବେଳେ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ପାଳନ କରାଯାଏ, ଏ ଦେବ ଦୀପାବଳି ନୀତିରେ ଆମେ ଜାଣିଛେ ଏଇ ନୀତିକି ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ଆଗମନ କରିବେ, କାରଣ ମହାପ୍ରଭୁଙ୍କର ଦେବତାଙ୍କର ଦେବ ଦୀପାବଳି। ଏହି ଅବସରରେ ଆପଣମାନେ ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। 3 ଦିନ ବ୍ୟାପୀ ମହାପ୍ରଭୁ କିଭଳି ଭାବରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ପାଳନ କରିବେ, ଦେବ ଦୀପାବଳି ନୀତିରେ କ'ଣ କ'ଣ ହୁଏ ଶ୍ରୀମନ୍ଦିରରେ, ଆହୁରି ବିସ୍ତୃତ ଭାବରେ ରହିଛି, ଅନେକ କିଛି ତଥ୍ୟ ତତ୍ତ୍ୱ ମଧ୍ୟ ରହିଛି। ସେ ସମ୍ପର୍କରେ ଆପଣ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଜାଣିବେ। କିନ୍ତୁ ଏତିକି ଆଜିଠାରୁ ଯେଉଁ ଆରମ୍ଭ କରୁଛନ୍ତି ମହାପ୍ରଭୁ ଶ୍ରୀମନ୍ଦିରରେ ଦେବ ଦୀପାବଳି, ନିଜ ନିଜ ଘରେ ଠାକୁରଙ୍କ ପାଖରେ, ଠାକୁରଙ୍କ ଘରେ ଗୋଟିଏ ଗୋଟିଏ ଦୀପ ଜାଳିବେ, ସେଇ ପ୍ରଭୁଙ୍କୁ ଉପାସନା କରିବେ, ପ୍ରଭୁଙ୍କୁ ଆରାଧନା କରିବେ। ନିଶ୍ଚିତ ଭାବରେ ଯଦି ସମୟ ଆପଣଙ୍କ ପାଖରେ ଅଛି, କାରଣ ସମୟ ଆଜିକାଲି କାହାକୁ ମିଳେ ନାହିଁ ଭଗବାନଙ୍କ ପାଖକୁ ଆସେ, ଯଦି ଆପଣ ସମୟ କାଢ଼ିପାରିବେ ଏ 3 ଦିନ ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସନ୍ତୁ। ଦେବ ଦୀପାବଳିରେ ମହାପ୍ରଭୁ କିଭଳି ଭାବରେ ଶ୍ରାଦ୍ଧ ବେଶ ହୋଇକି ବସିଛନ୍ତି, ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ତାଙ୍କର ଶ୍ରାଦ୍ଧ ଦେଉଛନ୍ତି। ଶ୍ରାଦ୍ଧ ଏବଂ କାହିଁକି ଦିଅନ୍ତି? କାରଣ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ଅଜନ୍ମା ସ୍ୱୟମ୍ଭୁ, ସେ ତାଙ୍କର ବାପା ମା ଆସିଲେ କୁଆଡ଼ୁ? ସତ୍ୟ ଯୁଗରେ ବାମନ ରୂପ ହେଲେ, ତାଙ୍କର ବାପା ମା ଆସିଲେ କୁଆଡ଼ୁ? ତ୍ରେତୟା ଯୁଗରେ ଅବତାର ନେଲେ ରାମ, ତାଙ୍କର ବାପା ମା ଆସିଲେ କୁଆଡ଼ୁ? ଦ୍ୱାପର ଯୁଗରେ ଅବତାର ଭଗବାନ କୃଷ୍ଣ ହେଲେ, ତାଙ୍କର ବାପା ମା ଆସିଲେ କୁଆଡ଼ୁ? କଳି ଯୁଗରେ ତାଙ୍କର ବାପା ମା ଆସିଲେ କୁଆଡ଼ୁ?
କିନ୍ତୁ ଚାରି ଯୁଗରେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଦେବା ପାଇଁ ଆଜିଠୁ ଯେତେବେଳେ ତତ୍ପରତାର ସହିତ ସେ ତାଙ୍କର ନୀତିକୁ ପାଳନ କରିବା ପାଇଁ ସମ୍ପୃକ୍ତ ସେବକମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଆମେ ବି ଦେଖୁ, ସାଧାରଣ ଭକ୍ତଟିଏ ଦେଖେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରାଦ୍ଧ ଦେବେ, ପିତୃପୁରୁଷଙ୍କୁ ଦେବେ, ତଥାପି ଆମେ ଜାଣିଛେ ମହାପ୍ରଭୁଙ୍କର କେହି ପିତାମାତା ନାହାନ୍ତି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। କୁହାଯାଏ ମହାପ୍ରଭୁ ପରମ ପାବନ କ୍ଷେତ୍ରରେ ପରମବ୍ରହ୍ମ ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ଅନେକ ଲୀଳା ସିଏ କରନ୍ତି, ଲୀଳାମୟ ପୁରୁଷ ସେ। ଏ ମାନବୀୟ ଲୀଳାରୁ ଇଏ ଏକ ପ୍ରମାଣ ଯେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ପ୍ରତି କର୍ତ୍ତବ୍ୟ, ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା, ପିତୃପୁରୁଷଙ୍କ ପ୍ରତି ସମ୍ମାନ, ପିତୃପୁରୁଷଙ୍କ ପ୍ରତି ଯେଉଁ ଶ୍ରାଦ୍ଧ ଦେବାର ନୀତି, ଏ ସୂଚନା ଭକ୍ତ ସମାଜକୁ ଦିଅନ୍ତି। କେବେ ବି ଆମେ ଆମର ପିତାମାତାଙ୍କୁ ଆମେ ଭୁଲିବା ନାହିଁ। ପିତାମାତାଙ୍କ ପ୍ରତି ଯାହା କର୍ତ୍ତବ୍ୟ ରହିଥାଏ ଜଣେ ସନ୍ତାନର, ସେ ସନ୍ତାନର କର୍ତ୍ତବ୍ୟ, ପୁତ୍ରର କର୍ତ୍ତବ୍ୟ ପାଳନ କରିବା ପାଇଁ ମହାପ୍ରଭୁ ଏ ସମାଜକୁ, ଭକ୍ତ ସମାଜକୁ, ପରିବାରକୁ ବାର୍ତ୍ତା ଦେଇଥାନ୍ତି ସବୁବେଳେ। ଆମେ କହିଛେ ମହାପ୍ରଭୁଙ୍କର ପ୍ରତ୍ୟେକଟି ଯାତ୍ରା, ଉତ୍ସବ, ପର୍ବପର୍ବାଣୀରେ କିଛି ନା କିଛି ବାର୍ତ୍ତା ମହାପ୍ରଭୁ ଦେଇଥାନ୍ତି। ପ୍ରଚ୍ଛଦ ପଟରେ କିଛି ନା କିଛି ରହସ୍ୟ ଥାଏ, ପ୍ରଚ୍ଛଦ ପଟରେ କିଛି ନା କିଛି ଶିକ୍ଷା ପ୍ରଦାନ କରିବା ପାଇଁ ଜଗତବାସୀକୁ, ସମାଜକୁ ତାଙ୍କର ଉଦ୍ଦେଶ୍ୟ ଥାଏ। ତେଣୁ ମହାପ୍ରଭୁଙ୍କର ପ୍ରତିଟି ଉତ୍ସବ, ପ୍ରତିଟି ପର୍ବପର୍ବାଣୀ, ପ୍ରତିଟି ବେଶରେ ମଧ୍ୟ ମହାପ୍ରଭୁ ଶିକ୍ଷା ଦେଇଥାନ୍ତି। ସେ ଶିକ୍ଷାକୁ ଆମେ ଗ୍ରହଣ କରିବା, କାରଣ ଜଗନ୍ନାଥ ସଂସ୍କୃତି ଦେଇଥାଏ ଶିକ୍ଷା। ଜଗନ୍ନାଥଙ୍କର ବିଶାଳ ସଂସ୍କୃତି ଯେଉଁ ଆମେ କହିଛେ, ଏ ମହାନ ପରମ୍ପରା ଭିତରେ ମହାପ୍ରଭୁ ଅନେକ କିଛି ପାଳନ ପର୍ବପର୍ବାଣୀ କଲେ ମଧ୍ୟ ପ୍ରତି ପର୍ବପର୍ବାଣୀରେ ସିଏ ଆମ ପାଇଁ କିଛି ବାର୍ତ୍ତା ଦେଇଥାନ୍ତି, ଦେଇଛନ୍ତି, ଦଉଥିବେ। ସେ ବାର୍ତ୍ତାକୁ ଆମେ ଗ୍ରହଣ କରି ମହାପ୍ରଭୁଙ୍କ ପଦାରବିନ୍ଦରେ ନିଶ୍ଚିତ ଭାବରେ ସମର୍ପି ଯିବା। ତେବେ ପ୍ରଭୁଙ୍କର ଉତ୍ସବ ପର୍ବପର୍ବାଣୀରେ ଆନନ୍ଦ ସହିତ ପ୍ରଭୁଙ୍କର କୃପା ନିଶ୍ଚିତ ପାଇବା, ମନ ଭିତରେ ସନ୍ଦେହ ଆସିନଥାଏ। ନିଃସନ୍ଦେହରେ ପ୍ରଭୁଙ୍କ ନାମକୁ ବ୍ରାହ୍ମ ମୁହୂର୍ତ୍ତରେ ଜପ କରିବା। ବୋଧହୁଏ ମହାପ୍ରଭୁଙ୍କର ଦ୍ୱାର ଫିଟା ହେବ ସମୟ ବ୍ରାହ୍ମ ମୁହୂର୍ତ୍ତରେ ଧୀରେ ଧୀରେ ପ୍ରାତଃ ସମୟ ଆସିଲାଣି, ସଂକେତ ଆସିଲାଣି, ଶଙ୍ଖର ଧ୍ୱନି ପ୍ରକମ୍ପିତ ହେଲେଣି ସିଂହଦ୍ୱାରରେ। ଶଙ୍ଖଧ୍ୱନି ପ୍ରକମ୍ପିତ ହେଲେ ଆଗମନ ସୂଚନା ଦିଏ ଯେ ଏକାକ ସେବକ ଭିତର ମହାପାତ୍ର ଶ୍ରୀମନ୍ଦିରକୁ ଆଗମନ। ବର୍ତ୍ତମାନ ସେ ଶ୍ରୀମନ୍ଦିରକୁ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ସିଂହଦ୍ୱାର ମୁହଁକୁ ଆସୁଛନ୍ତି। ସିଂହଦ୍ୱାର ମୁହଁରେ ସେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଦ ପ୍ରକ୍ଷାଳନ କରିବା ପାଇଁ ଥାଏ। ସେଠି ପାଦ ପ୍ରକ୍ଷାଳନ ପୂର୍ବକ ସେ ଆସିବେ କେଉଁଠାକୁ ନା ପବିତ୍ର ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ା। ଏଇ ଅରୁଣ ସ୍ତମ୍ଭ ଚକଡ଼ାକୁ ଆସିବା ପୂର୍ବରୁ ସେ ନିଜର ପାଦ ପ୍ରକ୍ଷାଳନ କରିଥାନ୍ତି। ପାଦ ଧୌତ କରି ସେ ଆସିକି ତାପରେ ଅରୁଣ ଦେବଙ୍କୁ ଚାହିଁବେ। ଅରୁଣ ସ୍ତମ୍ଭର ଶୀର୍ଷ ଭାଗରେ ଅରୁଣ ଦେବ ରହିଛନ୍ତି, ସେଠି ଚାହିଁ ପ୍ରଣାମ କରିବେ ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। ତତ୍ପରେ ନନ୍ଦାବର୍ତ୍ତ ପାବଛ ଅତିକ୍ରମ କରି ପୂର୍ବ ଦ୍ୱାରରେ ଉପସ୍ଥିତ ହେଲେ ଆଜିର ଦ୍ୱାରଫିଟା ତାଙ୍କ ଉପସ୍ଥିତିରେ ଦେଖନ୍ତୁ କେବଳ ହରିବୋଲ ହୁଳହୁଳି ଶଙ୍କର ଧ୍ୱନି ପଡୁଛି ପ୍ରକମ୍ପିତ ଶବ୍ଦରେ। ଆଜି ଏକାକ ସେବକ ଭିତର ମହାପାତ୍ର ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ପରେ ଭିତରକୁ ପ୍ରବେଶ କରିଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ କରିବେ। ଅନ୍ୟାନ୍ୟ ଜଗନ୍ନାଥଙ୍କର ପତିତ ପାବନଙ୍କ ଦର୍ଶନ ସହିତ ଯେତେବେଳେ ଦ୍ୱାର ଫିଟିଥାଏ, ସେତେବେଳେ ଗୁମୁଟ ମଧ୍ୟରେ ଯେଉଁ ଠାକୁରମାନଙ୍କର ଦେବଦେବୀ ରହିଛନ୍ତି, ସମସ୍ତଙ୍କର ଦ୍ୱାର ସମ୍ପୃକ୍ତ ସେବକମାନେ ଫିଟେଇଥାନ୍ତି। ଅର୍ଥାତ୍ ରାଧାକୃଷ୍ଣଙ୍କର ଦ୍ୱାର ଫିଟିଥାଏ ଏବଂ ଫତେ ହନୁମାନଙ୍କର ସିଏ ତାଙ୍କର ରହିଛନ୍ତି, ସେଠି ବି ମଧ୍ୟ ଭକ୍ତମାନେ ସୁଗ୍ରୀବ ହନୁମାନ ରହିଛନ୍ତି, ଭଗବାନ ନୃସିଂହ ରହିଛନ୍ତି। ଏ ସମସ୍ତ ଦେବଦେବୀଙ୍କର ଆରମ୍ଭ ହୋଇଥାଏ ତାଙ୍କର ଦୈନିକ ନିତ୍ୟକର୍ମ, ଯାହା ପ୍ରତିଦିନ ଦ୍ୱାର ଫିଟିବା ପରେ। କାରଣ ମହାପ୍ରଭୁଙ୍କର ଆଦ୍ୟ ପ୍ରଥମ ନୀତି ଆଜି ସମ୍ପନ୍ନ ହୋଇଛି। ଦ୍ୱାର ଫିଟା ନୀତି ଆପଣମାନେ ଦର୍ଶନ କରିଛନ୍ତି। ଏହି ନୀତି ମଧ୍ୟ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷାର ସହିତ ରହିଥାନ୍ତି। ଯେଉଁ ନୀତିକି ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ମହାପ୍ରଭୁ ଦ୍ୱାର ଫିଟେଇବେ, ତାହା ଦର୍ଶନ କଲେ ମଧ୍ୟ ଅଶେଷ ପୁଣ୍ୟ ମିଳିଥାଏ। ମହାପ୍ରଭୁ ଦ୍ୱାର ବନ୍ଦ କରିଛନ୍ତି, ଖାଲି ଦ୍ୱାରକୁ ଦେଖିବେ, ସେଥିରେ ମଧ୍ୟ ଅଶେଷ ପୁଣ୍ୟ ପ୍ରାପ୍ତ ହେବେ। ଏକାକ ସେବକ ଯେତେବେଳେ ତାଙ୍କର ପ୍ରବେଶ କଲେ, 22 ପାବଚ ଦେଇ କାଶୀ ବିଶ୍ୱନାଥକୁ ଦର୍ଶନ କରି ଦେଖୁଛନ୍ତି 22 ପାବଚ ଆପଣ ଭକ୍ତ କେହି ନାହାନ୍ତି। ଏଇ ସେବକମାନେ ପ୍ରଥମ ସେବକ ଯେତେବେଳେ ଯାଇଥାନ୍ତି, ପ୍ରଥମେ ଏକାକ ସେବକ ଭିତରେ ପ୍ରବେଶ କଲା ପରେ, ମହାପାତ୍ର ପ୍ରବେଶ କଲା ପରେ ସେ ଦେଖୁଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଏ ସମସ୍ତେ ତାଙ୍କର ସେବାର ମନୋଭାବ। ସଂକୀର୍ତ୍ତନ ମଣ୍ଡଳୀ ୟାଙ୍କୁ କୁହାଯାଏ। ମହାପ୍ରଭୁଙ୍କର ସଂକୀର୍ତ୍ତନ କରିବେ, ନିଦରୁ ଉଠେଇବେ, ମହାପ୍ରଭୁ ଶୋଇଛନ୍ତି। ଇଏ ବି ମହାପ୍ରଭୁ ଗୋଟେ ମାନବୀୟ ଲୀଳା ଦେଖନ୍ତୁ। ପଲକ ନାହିଁ ମହାପ୍ରଭୁଙ୍କର, ଆମେ ସମସ୍ତେ କହିଛେ ଅପଲକ ନେତ୍ର। ଅପଲକ ନେତ୍ରରେ ମହାପ୍ରଭୁ ବସିଛନ୍ତି, ବିରାଜମାନ କରିଛନ୍ତି। ପଲକ ନଥାଇ ମହାପ୍ରଭୁ ଶୋଇପାରୁଛନ୍ତି। ଘୋର ନିଦ୍ରାରେ, ସୁନିଦ୍ରାରେ ମହାପ୍ରଭୁ ଶୋଇବେ। ଇଏ ମହାପ୍ରଭୁଙ୍କର ଆଉ ଏକ ମାନବୀୟ ଲୀଳା ନୁହେଁ? 22 ପାବଚ ଦେଖୁଛନ୍ତି ଆମେ ନିଶ୍ଚିତ। ଭକ୍ତମାନଙ୍କୁ ଦେଖନ୍ତୁ, ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସେ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ତାଙ୍କୁ ଅନୁମତି ପ୍ରଦାନ କରିବେ।
ବିନା ଅନୁମତିରେ କ୍ଷେତ୍ରକୁ କେହି ଆସିପାରନ୍ତିନି, ବିନା ଡକରାରେ ମହାପ୍ରଭୁଙ୍କର କେହି କ୍ଷେତ୍ରକୁ ଆସିପାରନ୍ତିନି। ସେଇଭଳି ଭାବରେ ମହାପ୍ରଭୁ ନ ଡକିଲା ପର୍ଯ୍ୟନ୍ତ ଆପଣ ସିଂହଦ୍ୱାର ଡେଇଁ ପାରିବେ ନାହିଁ। ସିଂହଦ୍ୱାରକୁ ଡେଇଁବା ପାଇଁ ମହାପ୍ରଭୁଙ୍କର ଅନୁମତି ଦରକାର। ତେଣୁ ଶୃଙ୍ଖଳିତ ଭାବରେ ବ୍ରାହ୍ମ ମୁହୂର୍ତ୍ତରୁ ଆଜି ଅର୍ଦ୍ଧରାତ୍ରରୁ ଭକ୍ତ ଭକ୍ତାମାନେ ଆସି ତାଙ୍କର ଦର୍ଶନ କରିବେ, ଜଗନ୍ନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ମଙ୍ଗଳ ଆଳତୀ। ଏଇ ଯେଉଁ ଭାବନା ଭିତରେ ସମସ୍ତେ ଅଛନ୍ତି, ସମର୍ପି ଯାଉଛନ୍ତି, ସମର୍ପିତ ଭାବ ଆପଣ ଦେଖୁଛନ୍ତି। ଏଇ ସମର୍ପିତ ଭାବ ହିଁ ବ୍ରାହ୍ମ ମୁହୂର୍ତ୍ତରେ ଆସିଥାଏ। ସମର୍ପିତ ହେଇଯିବା, ସମର୍ପଣ ହେଇଯିବା, ଏଇ ଯେଉଁ ମନ ଭିତରେ ଯେଉଁ ଅସ୍ଥିର ମନକୁ ସ୍ଥିର ଆଣିବା ପାଇଁ କେତେ ଶୃଙ୍ଖଳିତ ଭାବରେ ଠିଆ ହେଇଛନ୍ତି ବର୍ତ୍ତମାନ ଆପଣ ନିଜେ ଦେଖୁଛନ୍ତି। ଏ ଶୃଙ୍ଖଳିତର ଦର୍ଶନ କରିବା ପାଇଁ ତାଙ୍କର ଭାବନା ଭିତରେ ଅଛନ୍ତି। କ'ଣ ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ଆମ ଘର ଏଇଠି କୁମ୍ଭାରପଡ଼ା। ଆମ ଘର କୁମ୍ଭାରପଡ଼ା ହେଲା।
ପୁରୀର। ଆପଣ ଆସନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବେ?
ସବୁବେଳେ ଆସୁ। ତାଙ୍କୁ ନ ଦେଖିଲେ ଆମ ଦିନ ସରେନି। ଯୋଉଦିନ ଆମେ ଆସିନଥିବୁ ସେଦିନ ଆମ ଦିନଟା ପାଇବନି ସେଦିନ। ଜଗନ୍ନାଥ ବହୁତ, ତାଙ୍କ ବିଷୟରେ କ'ଣ ଯେତେ କହିଲେ ବି କମ୍।
କେତେ ବର୍ଷ ଆସିଲେଣି?
2008-9ରୁ ଆସିଲାଣି।
2008-9ରୁ ଯେଉଁ ଆସିଲେ ମଙ୍ଗଳ ଆଳତୀ ଦର୍ଶନ, ଆପଣ ଭାବିଥିଲେ 8 ବର୍ଷ ଅତିକ୍ରମ କରିଗଲାଣି, କୋଉଦିନ ବନ୍ଦ ନାହିଁ?
ନା, କୋଉଦିନ ବନ୍ଦ ନାହିଁ। ମୁଁ ଯେତେ ଝଡ଼ି ବର୍ଷା ଯେତେ ଯାହା ହେଲେ ବି ଆମେ ଆସିବୁ।
କ'ଣ ପାଇଁ ଦର୍ଶନ ପରେ କ'ଣ ଅନୁଭବ, 8 ବର୍ଷ ଭିତରେ କ'ଣ ଅନୁଭବ?
କିଛି ଦେଇଛନ୍ତି ସିଏ, ବହୁତ କିଛି ବି ନେଇଛନ୍ତି, ବହୁତ କିଛି ଦେଇଛନ୍ତି ସିଏ, ଯାହାକି କିଛି କହିହେବନି।
ବହୁତ କିଛି ଦେଇଛନ୍ତି, ବହୁତ କିଛି ନେଇଛନ୍ତି। କ'ଣ ନେଲେ, କ'ଣ ଦେଲେ?
ବାପା ମା ସ୍ୱାମୀ ସମସ୍ତଙ୍କୁ ନେଇଗଲେ। ଆଉ କିଏ କିଏ ଯାହା ବି ଦେଇଛନ୍ତି ତାଙ୍କ ପାଇଁ ବଞ୍ଚିଛୁ। ଆଉ ରାତିରେ ବି ନିଦ ହୁଏନି। ଏଠି ଆସିଲା ପରେ ଆମେ ଯୋଉଦିନ ଦେଖି ଯାଇଥିବୁ ଶୋଇବୁ ଶୋଇବୁ, ଯାହା କିଛି କରୁ। ଯୋଉଦିନ ଦେଖିନଥିବୁ, ଦେହକୁ ଦେଖିନଥିବୁ, ଆଳତି ଦେଖିପାରୁନଥିବୁ, ବହୁତ ମନ ଦୁଃଖ ହବ, ବହୁତ ମନ ଦୁଃଖ ହବ। ବହୁତ ଭାବିବୁ ଆଜି କାହିଁ ଦେଖିପାରୁନୁ, ଆମର କ'ଣ ଅସୁବିଧା ହେଲା କି ଆମ ଇଏରେ, ଏମିତି ଭାବିବୁ। କିନ୍ତୁ ବହୁତ କିଛି।
ମହାପ୍ରଭୁ ନେଲେ, ସ୍ୱାମୀକି ନେଲେ, ମହାପ୍ରଭୁ ବାପା ମାଙ୍କୁ ନେଲେ, ଆପଣ ଦେଲେ କ'ଣ?
ଦେଲେ ଶାନ୍ତି ଦେଲେ। ସେମାନେ ଶାନ୍ତି ଦେଲେ ନା ନାହିଁ? ଆମେ ସବୁ କିଛି ହରେଇକି ତାଙ୍କ ପାଖେ କାହିଁ ଦୌଡୁଛୁ? ଟିକେ ଶାନ୍ତି ପାଇ ନା ନାହିଁ? ଯାହା ନେଲେ, ଯାହା ଦେଇଛନ୍ତି ଯେତିକି ସେତିକି ଦେଇଛନ୍ତି।
ଦେଲେ ଯାହା ନେଲେ ତାହା। ହଉ, ସବୁ ସବୁଠି ମିଳିବ, କିନ୍ତୁ ଶାନ୍ତି କେବଳ ଗୋଟିଏ ଠାକୁର ଗୋଟିଏ ସ୍ଥାନରେ ମିଳିବ। ଏ ଭାବ ଆପଣଙ୍କର ରହିଛି, ନିଶ୍ଚିତ ଭାବରେ ରହୁ ଭକ୍ତି ଭାବ। ଦେଖୁଛନ୍ତି ଭାଇ, ଆପଣ କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା। କେତେ ଜଣ?
3 ଜଣ।
ଆଜି କେମିତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଇଚ୍ଛା ହେଲା ନା ମହାପ୍ରଭୁ ଡକି?
ମହାପ୍ରଭୁ ଡକେଇଥିଲେ, ଡୋରି ନ ଲାଗିଲେ କେମିତି ଆସିବୁ?
ଡୋରି ଲାଗିଲେ ଆସିବେ, ନହେଲେ ଆସିବେନି।
ଯେତେ ଚେଷ୍ଟା କଲେ କେମିତି ଆସିବୁ? ପାଖରେ ପଇସା ଥିଲେ ବି ଡୋରି ନ ଲାଗିଲେ ପ୍ରଭୁଙ୍କର କେମିତି ଆସିବୁ?
ଶୁଣିକି ନା ନିଜ ପାଖରେ ପଇସା ବର୍ତ୍ତମାନ ନାହିଁ?
ନାଇଁ, ପ୍ରଭୁଙ୍କର ଡୋରି ଲାଗିଲେ ଆସିଲୁ।
କେତେ ଥର ଆଇଲେଣି?
ବହୁତ ଥର ଆସିଲୁ।
ବହୁତ ଥର। ଦର୍ଶନରେ କିଛି ଅନୁଭବ ନିଶ୍ଚିତ ମହାପ୍ରଭୁଙ୍କର ହେଉଥିବ।
ପ୍ରଭୁ ଯାହା ମାଗୁଛି ତାହା ଦେଉଛନ୍ତି।
ପ୍ରଭୁଙ୍କୁ ଯାହା ମାଗିବେ ତାହା ଦେବେ। ଜଗନ୍ନାଥ ବସିଛନ୍ତି ସେଇଥିପାଇଁ ସବୁ ଦବା ପାଇଁ ନା କ'ଣ?
ଆଜ୍ଞା, ମଧୁସୂଦନ ସ୍ୱାଇଁ।
କେନ୍ଦ୍ରାପଡ଼ା। ସବୁ ପାଇଛନ୍ତି ସାଙ୍ଗ, ମହାପ୍ରଭୁଙ୍କୁ ଯାହା ମାଗିଛନ୍ତି। ଆପଣ ସେମିତି ମାଗିଛନ୍ତି ନା କିଛି ମାଗିନାହାନ୍ତି, କେବଳ ଦର୍ଶନ ପାଇଁ ଆସ?
ମୁଁ ମାଗିବାକୁ ଆସିନି, ମୁଁ ଖାଲି ପ୍ରଭୁଙ୍କ ଡୋରି ଲାଗୁଛି ସେତିକି ବଡ଼ କଥା, ସେତିକି ବଡ଼ କଥା। ପ୍ରଭୁଙ୍କୁ ମାଗିବାକୁ କିଛି ଆସିନି, ସେତିକି ଡୋରି ଲାଗୁଛି। ମାସକରେ ମୁଁ 2 ଥର ଆସିସାରିଲିଣି, ମାସକରେ ମୁଁ 2 ଥର ଆସିସାରିଲିଣି ପ୍ରଭୁଙ୍କର। ଥରେ ଆସିଥିଲି 5ଟା ବେଳେ, ଏଇଥରକ ଆଇଲି 12ଟା ବେଳେ ଆସି ପହଞ୍ଚି 12ଟାରୁ ଆସି ଠିଆ ହେଇଛି।
ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି ଧାଡ଼ିରେ ଠିଆ ହେବାକୁ ପଡ଼ିଥାଏ ଏବଂ ସିଏ ବି ଆସିକି ଅତ୍ୟନ୍ତ ଖୁସିରେ ଯେମିତି କହୁଥିଲେ, ମହାପ୍ରଭୁ ନେଲେ ପୁଣି ଦେଲେ। ଏ ତାଙ୍କର ବୈଚିତ୍ର ଲୀଳା ଭିତରେ ଆପଣ ଦେଖୁଛନ୍ତି, ନେଲ ଯାହା ଦେଲ ତାହା ଆହେ ପ୍ରଭୁ ଚଉବାହା। ପ୍ରାୟତଃ ସମସ୍ତେ ଜାଣିଛନ୍ତି ଚଉବାହା ଯେତେବେଳେ ଦିଅନ୍ତି। ବର୍ତ୍ତମାନ ଭକ୍ତଙ୍କର ଦେଖୁଛନ୍ତି ସେପଟେ ବେଳେବେଳେ ଆପଣ ଦେଖୁଛନ୍ତି ପତିତ ପାବନ 22 ପାବଛର ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଭକ୍ତ ତାଙ୍କର ଯେଉଁ ଭାବନାରେ ରହିଛନ୍ତି, ତାଙ୍କ ଭାବନା କ'ଣ? ମହାପ୍ରଭୁଙ୍କୁ ଟିକେ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବୁ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଭୂତି ପାଇଲେ। ବର୍ତ୍ତମାନ ସେଇ ସ୍ଥିତିକୁ ଆପଣ ଅନୁଭବ କରିବେ କିଭଳି ଭାବରେ ମହାପ୍ରଭୁ ତାଙ୍କର ଭଗବାନଙ୍କ ପାଖରେ ଭକ୍ତ ଯେତେବେଳେ ଯିବ ବା ଭଗବାନ ମହାପ୍ରଭୁ ଡାକିଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ କିଭଳି ଭାବରେ ଡାକିଥାନ୍ତି ଆପଣ ନିଜେ ଅନୁଭବ କରିବେ। ଏ ଯେଉଁ ତାଙ୍କର ଭାବନା ରହିଛି, ଆପଣ ନିଜେ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଦୃଶ୍ୟକୁ ଆପଣ ଅନୁଭବ କରନ୍ତୁ। ଏଇ ଭକ୍ତମାନେ ଭକ୍ତାମାନେ ଟିକିଏ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ, ସମର୍ପିତ ଭାବରେ, ସମର୍ପିତ ହୃଦୟରେ କେତେ ସୁନ୍ଦର ପ୍ରଭୁଙ୍କର କଥା କହି ଚାଲୁଥିଲେ। ପ୍ରଭୁ ଯେତେବେଳେ ଠାରି ଦେଇଛନ୍ତି, ଅନ୍ତର ଭିତରେ ପ୍ରଭୁ ଠାରି ଦେଇଛନ୍ତି, ଅନ୍ତର ଭିତରେ ପ୍ରଭୁ ଡାକି ଦେଇଛନ୍ତି, ଆମେ ସେଇ ପ୍ରଭୁଙ୍କ ଡକରାରେ ପାଇଗଲେ କେମିତି ହଉଛି। ଅନେକ ଭକ୍ତ ଅଛନ୍ତି। ମା, ଆପଣଙ୍କର ନାଁ କ'ଣ?
ମୋ ନାଁ ମାନସୀ ଦେଇ, ମୁଁ ସାଲେପୁର କଟକରୁ ଆସିଅଛି।
ସାଲେପୁରରୁ ଆସୁଛନ୍ତି। କ'ଣ କହିବେ, ଆଜି ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆସି ପହଞ୍ଚିଲେଣି ସିଂହଦ୍ୱାର ସମ୍ମୁଖରେ, କେମିତି ଅନୁଭବ ପ୍ରଥମେ କହିଲେ?
ସେଇ ଜଗନ୍ନାଥଙ୍କ ନାଁରେ ପ୍ରଥମେ ଗୋଟେ କହୁଛି, ନୀଳାଚଳ ନିବାସାୟ ନିତ୍ୟାସି ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଏତେ ନମ, ଜଗନ୍ନାଥ ଏତେ ନମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସେ କାଳିଆ ସାଆନ୍ତ, ତାର ଲୀଳା ଅପୂର୍ବ, ତାର ମହାତ୍ମ୍ୟ ଅପୂର୍ବ।
ମହିମା ତାଙ୍କର କେହି ବୁଝିପାରି ନାହାନ୍ତି, ଅନୁଭବ କରନ୍ତି। ନୀଳାଚଳ ନିବାସାୟ ମହାପ୍ରଭୁଙ୍କର ନାମକୁ ସଦାବେଳେ ଧରନ୍ତି।
ଶୟନେ ସପନେ ଜାଗରଣେ ସେ କାଳିଆ ମୁହଁଟି ମୋ ଆଖି ଆଗରେ ଦେଖାଯାଏ। ଆଉ ମୁଁ ମୋ ବାପା ବୋଉଙ୍କୁ ନେଇକି ଆସିଅଛି। ମୋ ବାପା ବୋଉ ମଧ୍ୟ ଏଠି ପାଖରେ ଅଛନ୍ତି। ଆଉ ତାଙ୍କର
କେତେ ଥର ଆପଣ ଆସିଛନ୍ତି?
ମୁଁ 5-7 ଥର ଆସିଲିଣି। ଏଥରକ ବାପା ବୋଉ କହିଲେ ମୁଁ ନିଶ୍ଚୟ ଟିକେ ସେ କାଳିଆ ଦର୍ଶନ କରିବି। ମୋ ବୋଉର ଆଶୀର୍ବାଦ, ବାପାଙ୍କର କରୁଣା, ତାଙ୍କରୁ ସେ କାଳିଆକୁ ମୋତେ ଧରି ବାଟ ଚଲେଇଛି ଆଉ ମୁଁ ଧରି ଚାଲୁଛି। ଆଉ ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଧରି ଚାଲିଥିବି।
ଶେଷ ନିଶ୍ୱାସ ଥିଲା ଯାଏଁ ବାପା ମାଙ୍କୁ ଧରିଥିବେ, ଜଗନ୍ନାଥଙ୍କୁ ଧରିଥିବେ। ତେଣୁ ଆପଣ ଯେତେବେଳେ ଦେଖୁଛନ୍ତି ଆଜି ଦିନଟି ସେଇ ଜଗନ୍ନାଥ ବାପା ମାଙ୍କ ପାଇଁ 3 ଦିନ ଦେବେ। ଆଜିଠୁ ଶ୍ରୀମନ୍ଦିରରେ ଦେବଦୀପାବଳି ଆରମ୍ଭ। ପିତାମାତାଙ୍କ ପାଇଁ ତାଙ୍କର ପିତୃଶ୍ରାଦ୍ଧ ଦେବେ ସ୍ୱତନ୍ତ୍ର ବେଶରେ। ଆଜି ପୁଣି ପିତାମାତାଙ୍କୁ ନେଇ ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଗରୁ କେବେ ଆସିଥିଲେ?
ମୁଁ ଏଇ 5-7 ଦିନ ପୂର୍ବ ଆସିଥିଲି, କିନ୍ତୁ ମୋ ବାପା ମା ଆସିନଥିଲେ। କିନ୍ତୁ ମୁଁ ଗୋଟିଏ ପଦ କହିବି, ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଯାଏ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ସଂସାରରୁ ତରିବା ପାଇଁ। ଏଇଟା ମୋ ଜୀବନ।
ସଂସାରରୁ ତରିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କୁ ବାପା ମାଙ୍କୁ ନେଇ ପ୍ରଭୁଙ୍କୁ ଦର୍ଶନ କରାନ୍ତୁ। ଅନେକ ଭକ୍ତ ଦେଖୁଛନ୍ତି, ଆଜିର ଦିନ କେବେ ପାଇବେନି। ଆପଣ ଆସିଛନ୍ତି ଯେଉଁମାନେ ସେ କୃପା ପାଉଛନ୍ତି, ଆପଣମାନେ ଦର୍ଶନ ଜୟ ଜଗନ୍ନାଥ ଟିଭିରେ କରୁଛନ୍ତି, ଅନୁଭବ ଏ ପରିବେଶକୁ ଆପଣ ଅନୁଭବ ସେଇ କୃପା ପାଉଛନ୍ତି ମହାପ୍ରଭୁଙ୍କର। ନା କ'ଣ ଆପଣ?
ମମତା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସନ୍ତ୍ରାଗଡ଼ିଆରୁ ଆସିଛି।
ବାଲେଶ୍ୱର, ହଁ।
ଜିଲ୍ଲା ସନ୍ତ୍ରାଗଡ଼ିଆ ଗ୍ରାମରୁ ଆସିଛି। ଆମ ଘର ପଞ୍ଚଲିଙ୍ଗେଶ୍ୱର ତଳରେ ମାନେ ଯାଉଛି।
ପୁରୀରେ ତ ପହଞ୍ଚି ଗଲେଣି, କ'ଣ କହିବେ, କ'ଣ କହିବାକୁ ଚାହୁଁଛନ୍ତି ଅନୁଭବର କଥା? ପୁଣି ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଏମିତି ଅନୁଭବ କରିଛନ୍ତି, କହିବା ପାଇଁ ମନ ଭିତରେ ଆପଣଙ୍କର ଆଖି ଚଳଚଳ।
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ। ମୁଁ 40 ବର୍ଷକେ ମୋର ଠାକୁରଙ୍କର ଡୋରି ଲାଗିଥିଲା। ମୁଁ ପ୍ରଥମେ ଆସିଥିଲି ଠାକୁରଙ୍କୁ ଦେଖିବା ପାଇଁ। ଗତ ବର୍ଷ ମୁଁ ଆସିଥିଲି। ଆସିଲା ବେଳେ ପ୍ରଥମେ ମୁଁ ଆମର ଟ୍ରେନରେ ଟିକଟ ଆମର ହେଉଛି ମାନେ ପାସ୍ ହେଇଯାଇଥିଲା, ଅତିକ୍ରମ କରିଯାଇଥିଲା। ତାପରେ ଆମେ ଯେତେବେଳେ ଆସିକି ଷ୍ଟେସନରେ ପ୍ରଥମେ ପହଞ୍ଚିଥିଲୁ, ସେତେବେଳେ ଆମେ ଯେତେବେଳେ ଟିକଟ ଦେଖେଇଲୁ, ସେମାନେ କହିଲେ ଯେ ଆପଣଙ୍କର ଟ୍ରେନ୍ ଅଲରେଡ଼ି ପାସ୍ ହେଇଗଲାଣି, ଆପଣ ଆଉ ଥରେ ଟିକଟ କରନ୍ତୁ। କିନ୍ତୁ ଠାକୁରଙ୍କର ଏମିତି ମହିମା ସେଠି, ସେ ଆମକୁ କ'ଣ କରେ ନା, ଆମକୁ ସେଠି କେତେ ଜଣ ଲୋକ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇ ଟ୍ରେନରେ ପଳେଇ ଯାଆନ୍ତୁ, ଏଇ ଟ୍ରେନ୍ ପୁରୀକି ଯାଉଛି, ଆପଣଙ୍କର କିଛି ଅସୁବିଧା ହେବନି। ଦୁଇ ଜଣ ଲୋକ ମୋତେ ସେଇଠି, ଜଣେ କଳା ପୋଷାକ ପିନ୍ଧିଥିବା ଲୋକ ଜଣେ, ଆଉ ଜଣେ ଧଳା ପୋଷାକ ପିନ୍ଧିଛନ୍ତି। ମୋର ଠାକୁରଙ୍କ ପ୍ରତି ମୋର ସେତିକି ମୋର ଅନୁଭୂତି। ମୁଁ ସେଇଠି ସ୍ୱର ଷ୍ଟେସନରେ ମୁଁ ଏକଥା କହୁଛି, ସ୍ୱର ଷ୍ଟେସନରେ ମୋର ସେଇଠି ଏ ଅନୁଭୂତି କରିଥିଲା। ମୁଁ ଠାକୁରଙ୍କ ଦର୍ଶନ ସେଇଠି ପାଇଯାଇଥିଲି। କିନ୍ତୁ ପ୍ରଥମେ ମୁଁ ଯେତେବେଳେ ଟ୍ରେନରେ ବସିଲି, ଭାବିଲି ଆମେ ବୋଧେ ସିଟ୍ ପାଇବୁ ନାହିଁ। କିନ୍ତୁ ଜଣେ ଭାଇ ଜଣେ ଆମକୁ କହିଲେ, ଭଉଣୀ ଆପଣ ଏଇଠି ବସିଯାଆନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି, ଆପଣଙ୍କୁ ଠାକୁର ଠିକ୍ ସ୍ଥାନରେ ନେଇକି ପହଞ୍ଚାଇ ଦେବେ। ମୋର ପ୍ରଥମ ଇଏ ମୋର ଅନୁଭୂତି ସେଇଟା। ଆଉ ଦ୍ୱିତୀୟ ଥର ମୋର ସବୁବେଳେ ମୁଁ ଠାକୁରଙ୍କୁ ଦେଖି ଲୁହ ଝରାଏ, ପ୍ରଭୁ ମୋତେ କ'ଣ ଆଉ ଥରେ କ'ଣ ଆପଣଙ୍କ ଦର୍ଶନ ମିଳିବନି? କିନ୍ତୁ ଦ୍ୱିତୀୟ ଥର ମୋତେ ସେ ସୁଯୋଗ ମିଳିଛି, ମୁଁ ଠାକୁରଙ୍କ ପାଖକୁ ଧାଇଁ ଆସିଛି। ଆଉ କାଲି ମୋ ଝିଅ ମୋତେ କହିଥିଲା, ମମି ତମକୁ ତମ ବାପା ମା ତମକୁ ନେଇକି ପୁରୀ ଗତ ବର୍ଷ ବୁଲେଇ ଆଣିଥିଲେ, କିନ୍ତୁ ଏ ବର୍ଷ ତୁମେ ଠାକୁରଙ୍କୁ ଏତେ ଡାକିଲ ଯେ ମୋ ଝିଅକୁ ମୁଁ ଆଣିନଥିଲି, କିନ୍ତୁ ଗତକାଲି ଆଣିକି ମୁଁ ଠାକୁରଙ୍କ ବେଢ଼ା ବୁଲେଇ ଠାକୁରଙ୍କୁ ଦର୍ଶନ କରି ଏ ଭିଡ଼ ଭିତରେ ଠାକୁରଙ୍କୁ ଦର୍ଶନ କରେଇକି ମୋ ଝିଅକୁ ନେଇଯାଇଥିଲି। କିନ୍ତୁ ଝିଅ ମୋର ସେତିକି ଆତ୍ମତୃପ୍ତି ଅନୁଭବ କରିଥିଲା ଯେ ମୋତେ ସେଇଠି ମନ୍ଦିର ଭିତରେ କହିଥିଲା, ମମି ତୁମକୁ ତୁମ ବାପା ମା ଯେମିତି ବୁଲେଇ ନେଇଥିଲେ, ତୁମେ ମୋତେ ଆଜି ସେମିତି ଠିକ୍ ବୁଲେଇ ନେଲ। ଏତିକି କହୁଛି।
ଅନେକ ଅନୁଭବର କଥା ବ୍ରାହ୍ମ ମୁହୂର୍ତ୍ତରେ ଆପଣ କହିଲେ। ଏମିତି ମହାପ୍ରଭୁଙ୍କ ପାଖରେ ଯଦି ଭାବ ବିନିମୟ କରିବା, ମହାପ୍ରଭୁ ଅନେକ ଅନୁଭୂତି ଦେବେ। ନିଃସନ୍ଦେହରେ ଆମେ ମହାପ୍ରଭୁଙ୍କର କୃପା ସହିତ ଅନୁଭବ ପାଇବା। ଧନ୍ୟବାଦ ଦେବି ଆପଣ। ଆପଣଙ୍କ ନାଁ କ'ଣ?
ଅଜିତ କୁମାର ପାଣିଗ୍ରାହୀ, ନୀଳଗିରି, ବାଲେଶ୍ୱର।
କ'ଣ କହିବେ, ଧର୍ମପତ୍ନୀ ଯେତେବେଳେ ସ୍ୱାମୀଙ୍କ ହାତ ଧରି ଟାଣି ଆଣିଲେ, ଏ ସମ୍ପର୍କ ନିଶ୍ଚିତ ଆପଣଙ୍କର ମହାପ୍ରଭୁ ରଖିଛନ୍ତି ଭଲ ସମ୍ପର୍କ।
ନିଶ୍ଚିତ ଭକ୍ତିରୁ ଭଗବାନ। ପୁରୀ ଏକ ପବିତ୍ର ସ୍ଥାନ ସାରା ବିଶ୍ୱରେ। ମୋତେ ଏତିକି ମୋର ଦୁଃଖ ଯେ ପୁରୀ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଛିପ ମୁକ୍ତ, ମାନେ ଅଳିଆ ମୁକ୍ତ, ଅଳିଆ।
ଦେଖେ, ଯାହା ହଉ, ଆପଣ ଯୋଉ ଆମେ ଆସିଛେ ଜଗନ୍ନାଥଙ୍କର ଦର୍ଶନ, ଏ ଭାବପୂର୍ଣ୍ଣ ମୁହୂର୍ତ୍ତ, ଏ ଭାବ କେମିତି ଲାଗୁଛି କହିଲେ ବ୍ରାହ୍ମ ମୁହୂର୍ତ୍ତଟା?
ବହୁତ ଭଲ ଲାଗୁଛି ଆଜ୍ଞା। ଇଏ ଭକ୍ତିରେ ଯେଉଁ ଶକ୍ତି ଆସୁଛି ନା, ଲୋକମାନେ ଭକ୍ତମାନେ ଉର୍ଜା ପାଉଛନ୍ତି, ଏଥିରେ ଉର୍ଜା ପାଉଛନ୍ତି।
ଭଗବାନଙ୍କ କ୍ଷେତ୍ରକୁ ଆସିଲେ ଭକ୍ତ ଉର୍ଜା ପାଏ। ଆପଣ କ'ଣ ଉର୍ଜା ପାଇଲେ?
ନିଶ୍ଚିତ ଦେହ ସୁସ୍ଥ ରହିବ ଏଥିରେ, ଭଗବାନ ମଙ୍ଗଳ କରିବେ, ଆଶୀର୍ବାଦ ଦେବେ, ଆଉ ଲୋକଙ୍କର ଆୟୁଷ ବୃଦ୍ଧି ହେବ। ଭଗବାନଙ୍କର ଦର୍ଶନ ହେଲେ ଲୋକଙ୍କର ଆୟୁ ବୃଦ୍ଧି ହେବ, ନିଶ୍ଚିତ ଶରୀର ସୁସ୍ଥ ରହିବ, ଆୟୁ ବୃଦ୍ଧି ହେବ, ଏତିକି ନିଶ୍ଚିତ ଆଶୀର୍ବାଦ ମୋର ଅନୁଭବ ରହୁଛି।
ପ୍ରଭୁଙ୍କର କ୍ଷେତ୍ରକୁ ଆସି ଆପଣ ଆୟୁଷ ବୃଦ୍ଧି ହେଇଥାଏ, ଉର୍ଜା ମିଳିଥାଏ।
କିନ୍ତୁ ମୋର ଗୋଟିଏ କଥା, ମୁଁ ପୁରୀ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କୁ ନିବେଦନ ରଖିବି।
ନିଶ୍ଚିତ ଭାବରେ ଆପଣଙ୍କର ନିବେଦନ ଭାବ ଆମେ ଠିକ୍ ଥିବା, ଆପଣ ଆଗ ଠିକ୍ ରୁହନ୍ତୁ, ଅନ୍ୟକୁ ପରାମର୍ଶ ଦେବେ, ଅନ୍ୟକୁ ଉପଦେଶ ଦେବେ, କେତେ ଦୂର ଆପଣ ଠିକ୍ ସେ କଥା ପ୍ରମାଣ କରନ୍ତୁ। ସଦା ବର୍ତ୍ତମାନ ପ୍ରମାଣ ବଞ୍ଚିତଲା ଯାଏଁ ପ୍ରମାଣ କରିବେ, ତାପରେ ଜ୍ଞାନ ବାଣ୍ଟିବେ। ଆଗ ଜ୍ଞାନ ଆହରଣ କରନ୍ତୁ। ହଉ, ବ୍ରାହ୍ମ ମୁହୂର୍ତ୍ତରେ ଆଉ କ'ଣ କରିବା? ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ଯେଉଁ ପରିବେଶ ଆମେ ଦେଖେଇବା, ଯେଉଁ ପରିବେଶ ଭିତରେ ରହିଛି, ପରିବେଶଟି ଏତେ ଆନନ୍ଦଦାୟକ ପରିବେଶ ହେଇଥାଏ, ଏ ବ୍ରାହ୍ମ ମୁହୂର୍ତ୍ତରେ ପରିବେଶଠୁ ଆପଣ ଆଉ ପାଇବେ ନାହିଁ। ଯେତେବେଳେ ଚିନ୍ତା କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତକୁ ଆସିବେ। ଆପଣଙ୍କ ନାଁ କ'ଣ?
ରଶ୍ମି ମୁଦୁଲି।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ଶାଳିଜଙ୍ଗା, ଜଗତସିଂହପୁର ଶାଳିଜଙ୍ଗା ଗାଁ।
ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଆସି ପହଞ୍ଚିଗଲେଣି ମହାପ୍ରଭୁଙ୍କର କ୍ଷେତ୍ରରେ। ଅଭିଳାଷ ରହିଛି ଟିକେ କାଳିଆର ଦର୍ଶନ, ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀର ଦର୍ଶନ। ଅନୁଭବ କହିବେ, କାରଣ ହୃଦୟରେ ରଖିଛନ୍ତି। କହିଲେ କ'ଣ ଅନୁଭବ ହୃଦୟ ମହାପ୍ରଭୁ କ'ଣ ଅନୁଭବ ଆପଣଙ୍କର ହୃଦୟରେ ରଖିଛନ୍ତି?
5-6 ବର୍ଷ ତଳେ ଅପରେସନ୍ ହେଇଥିଲି, ୟୁଟ୍ରେସ୍ କଢ଼ା ହେଇଥିଲା, ଗୋଡ଼ ସିଧା ହେଲାନି, ଶୋଇକି ସେମିତି ରହିଛି। ବାପା ବୋଉ ସବୁ ପାଖରେ ଥାଆନ୍ତି। ରାତିରେ କଳା ହେଇକିନି ଲୋକ, ମୁଁ କିନ୍ତୁ କେମିତିଆ ଲୋକ ଦେଖିପାରୁନି, କିନ୍ତୁ କଳା ହେଇକିନି ପଇତା ପଡ଼ିଛି ପେଟରେ, ପେଟରେ ଦେଖାଯାଉଛି, ମଠା ରଙ୍ଗର ଲୁଗା ପିନ୍ଧିଛନ୍ତି। ଆସିକିନି କବାଟ ଖୋଲିଲେ। ମୁଁ କହିଲି କବାଟ ଆଉ କିଏ ଖୋଲିଲେ, କ'ଣ ଏତେ ରାତିରେ ସମସ୍ତେ ଶୋଇଛନ୍ତି? ମୁଁ କିନ୍ତୁ ଅନେଇଥାଏ। କବାଟ ଖୋଲିକିନି ମୋ ଗୋଡ଼କୁ ଏମିତି ଟାଣିଦେଲେ, ଗୋଡ଼ଟା ସିଧା ହେଇଗଲା। ମୁଁ ଡାକିଲି, ବୋଉ ବୋଉ ଉଠିଲୁ, ମୋ ଗୋଡ଼କୁ କିଏ ଟାଣିଦେଲେ, କଳା ହେଇକିନି ଲୋକଟିଏ ମୋ ଗୋଡ଼କୁ କିଏ ଟାଣିଦେଲେ। କିନ୍ତୁ କାଳିଆ ମୋତେ, ମୁଁ କିଛି ମଝିରେ ବାଟବଣା ହେଇଯାଇଥିଲି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଜାଣିଛି, ହେଲେ ଏଣେ ତେଣେ ଯିଏ ଯେଉଁଠି କହିଲେ ତା ପାଖକୁ ଯାଏ, ହେଲେ ଠାକୁର ମୋ ହାତ ଛାଡ଼ି ନାହାନ୍ତି। ମୁଁ ଠାକୁରଙ୍କ ହାତ ଛାଡ଼ି ଦେଇଥିଲି, ହେଲେ ଠାକୁର ମୋ ହାତ ଛାଡ଼ି ନାହାନ୍ତି। ଆଉ
ପ୍ରକୃତରେ ଭକ୍ତମାନେ ଯେତେବେଳେ କୁହନ୍ତି, ଦେଖୁଛନ୍ତି ପ୍ରଭୁ କୃପା ଲଭିବେ, ମହାପ୍ରଭୁ କାନେ କାନେ ହୃଦୟ ଭିତରେ ସେ କହିଥିବେ। ନିଜେ ଭକ୍ତ ଜଣକ କହୁଛନ୍ତି, ମୁଁ ପ୍ରଭୁଙ୍କ ହାତ ଛାଡ଼ି ଦେଇଥିଲି, କିନ୍ତୁ ପ୍ରଭୁ ମୋ ହାତ ଛାଡ଼ି ନାହାନ୍ତି, ଛାଡ଼ି ନଥିଲେ, ଛାଡ଼ିବେନି। ଏ ଦୃଢ଼ତା ବିଶ୍ୱାସ ଆପଣଙ୍କର କିଏ ଦଉଛି କିଏ?
ସେ ମୋ କାଳିଆ ଧନ। ସେ ଏବେ ଯାହା ମୋତେ ମାନେ ବହୁତ କଷ୍ଟ, ଯେତେବେଳେ ମାନେ କାନ୍ଦେ, ଦୁଃଖ ମାନେ ଯେତେ ଚିନ୍ତା ଆସୁ ନା, ମୋତେ ଯେମିତି ହେଲେ ଯାଇକି ରାତିରେ ଶୋଇଥିବି, ତୁ କାହିଁ ବ୍ୟସ୍ତ ହେଉଛୁ, କାହିଁ, ସବୁ ଠିକ୍ ଠାକ୍ ହେଇଯିବ। ଏ ମାନେ ବହୁତ ଇଏ ହେଉଛି। ଠାକୁର ମୋତେ ଟିକେ ଏତିକି ଇଏ କରନ୍ତୁ, ମୋର କିଛି ମୁଁ ମାଗୁନାହିଁ ଧନ, ମୋ ପେଟୁ ଦୁଇଟା ଖାଇବି, ପିନ୍ଧିବି ଖଣ୍ଡେ, ଟିକେ ଶାନ୍ତିରେ ରହିବି ମୋର।
ଏ ଭାବନା ଯେତେବେଳେ ଅଛି, ମହାପ୍ରଭୁ ତ ଶାନ୍ତି ଦେବା ପାଇଁ, ସେ ଶାନ୍ତିର ଠାକୁର, ଶାନ୍ତିର କ୍ଷେତ୍ର, ଶାନ୍ତିର ଧାମ ତାଙ୍କର ନାମ ବି ଶାନ୍ତିର ନାମ। ନାଁ ଧରିଦେବେ ଜଗନ୍ନାଥଙ୍କର ନାଁ ଥରେ ଅନେକ ଅପରନ୍ତୁ ଆନନ୍ଦ ଶାନ୍ତି ମିଳିଥାଏ ମନ ଭିତରେ, ଶରୀର ଭିତରେ। ହଉ, ବ୍ରାହ୍ମ ମୁହୂର୍ତ୍ତରେ ଆସି ମହାପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି?
ଆସିଥିଲି ଯେଉଁ ଠାକୁର ମୋତେ ଅମୃତ ଯେଉଁ ଦେଇଥିଲେ ମୋତେ, ଗଙ୍ଗା ଜଳ, ଠାକୁରଙ୍କ ଗାଧୁଆ ଜଳ, ସେଇଦିନ ବି ଓହ୍ଲେଇକିନି ଯେଉଁ ପଟା ପଟେ ଗଲାବେଳକୁ ମୋ ହାତକୁ ଜଣେ ନନା, ପଣ୍ଡା ନନା ଧରି ପକେଇଲେ। ଧରିକିନି ସେ ଯେଉଁ ମିଠା ଅନ୍ନ ଅଭଡ଼ା କୋରୁଆରେ ଧରିଥିଲେ, ମୋ ହାତକୁ ଧରି ପକେଇ କହିଲେ, ତୁ କ'ଣ କହୁଛୁ କହ। ମୁଁ କାନ୍ଦୁଥାଏ, ମୁଁ କିଛି କହିଲିନି। ନା, ତୁ କ'ଣ କହୁଛୁ କହୁନୁ। ମୋ ହାତକୁ ସିଏ ଦେଲେ,
ନେଇକିନି ସିଏ ମୋତେ ଆଗ ଖୁଆଇଦେଲେ, ସେଇ ହାତରେ ଆଉ ଟିକେ ସିଏ ଦେଇକିନି ସିଏ ନିଜେ ମୋ ହାତରୁ ସିଏ ଖାଇଲେ। ମୁଁ କହିଲି, ଏଇ ମୋ କାଳିଆ ଧନ ମୋ ହାତରୁ ଖାଇଲେ। ମୋତେ କହିଲେ, କ'ଣ ମୋତେ ଦଉନୁ? ମୁଁ କହିଲି, ମୋ ଭଉଣୀ ଆଗରେ ଅଛି, ମୁଁ ତାଠାରୁ ଆଣି ଦେଉଛି। ତାପରେ ଆଉ ସେ କୁଆଡ଼େ ଗଲେ ମୁଁ ଜାଣିପାରିଲିନି। ସେଇ ଜାଣିଲି ଯେ ମୁଁ ପଛରେ, ମୋ ହାତ ତୁ ଧରିଛୁ, ଆଉ ମୋ ହାତ କ'ଣ ଛାଡ଼ିଦେବୁ? ଯେତେ କଷ୍ଟ ଆସୁ ତୁ ମୋ ହାତ ଛାଡ଼ିବୁନୁ କେବେ ହେଲେ। ମୋ ସେଇ ମନଟା ଯେତେବେଳେ କଷ୍ଟ ଆସେ ବି ସେଇ କଥା ମନ ପକେଇ ମନ ମୁଁ କହିଲି, ମୋ ହାତ ବା ତୁ ଧରିଛୁ, ତୁ ମୋ ହାତ କେବେ ଛାଡ଼ିବୁନୁ।
ହଉ, ମହାପ୍ରଭୁ ଆପଣଙ୍କର ଏ ପ୍ରକାର ଅନୁଭବ କୃପା ଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ ଯାଆନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳାମୟ କ୍ଷେତ୍ର ନା, ଦେଖୁଛନ୍ତି ସମସ୍ତେ ସମସ୍ତଙ୍କର ଭକ୍ତିର କଥା କହିଲା ବେଳେ ସମସ୍ତଙ୍କର ଭକ୍ତିର କଥା ସମାନ ନଥାଏ, କାରଣ ମହାପ୍ରଭୁ ସମସ୍ତଙ୍କୁ ସମାନ ଅନୁଭବ ଦେଇନଥାନ୍ତି। ମହାପ୍ରଭୁ ଅନୁଭବ ଅନେକ ଭକ୍ତଙ୍କୁ ଭିନ୍ନ ଭିନ୍ନ ଦେଇଥାନ୍ତି। କାହାର କେଉଁ ଭାବନା, କିଏ କେମିତି ଭାବନାରେ ମହାପ୍ରଭୁ ରଖିଥାଏ। ତେଣୁ ଏ ଭାବନା ସହିତ ସମସ୍ତେ ଜଡ଼ିତ ରହି ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଆପଣ ବି କେବେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ଭାବନାରେ ରଖନ୍ତୁ, କ'ଣ ମହାପ୍ରଭୁ ଅନୁଭବ ଦେଉଛନ୍ତି ସେ ଅନୁଭବ ଆପଣ ଗ୍ରହଣ କରନ୍ତୁ, ଅନୁଭବ କରନ୍ତୁ। ଆହୁରି ଅନେକ ଏ ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କ'ଣ ଆପଣଙ୍କ ନାଁ?
ମୋ ନାଁ ବନିତା ପ୍ରଧାନ। ମୁଁ ଯାଜପୁର ଜିଲ୍ଲାରୁ ଆସିଛି, ଚଣ୍ଡିଖୋଲ, ଯାଜପୁର ଜିଲ୍ଲା। ହେଲା, ଆଉ ମୋର ବୟସ 53 ବର୍ଷ। ଆଉ ମୁଁ 53 ବର୍ଷ ଭିତରେ ବହୁତ ଷ୍ଟ୍ରଗଲ୍ କରିକିରି ଜୀବନକୁ ଅତିବାହିତ କରୁଛି। ଜୀବନ କାଳ ଭିତରେ ଦୁଃଖ ହିଁ ଦୁଃଖ। ସେଇ ପ୍ରଭୁ ଜଗନ୍ନାଥ ହିଁ ସବୁ କ୍ଷେତ୍ରରେ ମୋତେ
ସବୁ କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ ପାରି କରିଛନ୍ତି। ଯେତେବେଳେ କହୁଛନ୍ତି ଅନେକ ଦୁଃଖ, ହଉ ଦୁଃଖ ଆସିବ, କିନ୍ତୁ ମା ଆପଣ କ'ଣ ଚିତା ମୁଣ୍ଡରେ ଟିକେ ଲଗେଇଛନ୍ତି, ବେକରେ ଗୋଟେ ମାଳା ପକେଇଛନ୍ତି, ଏସବୁ ସଂସାର ମାୟାରୁ ଆପଣଙ୍କୁ କେବେ ଆପଣ ବିଯୁକ୍ତ ମହାପ୍ରଭୁ କଲେ ଆଉ ସଂସାର ମାୟାରେ ରଖିଲେନି କେବେ?
4 ବର୍ଷ ହେଇଗଲା। ସ୍ୱାମୀ ଯେତେବେଳେ ଚାଲିଗଲେ, ଜଗନ୍ନାଥ ସ୍ୱାମୀ ହେଉଛି ମୋର ସବୁ କିଛି। ତେଣୁ ତାଙ୍କରି ଲାଗି ଆଉ କିଛି ନାହିଁ ନାହିଁ ତ ମୋର ସୁନା ରୂପା ମୂଳରୁ, କିନ୍ତୁ ମୁଁ ତାଙ୍କ ପାଇଁକି ଧାରଣ କଲି। କାହିଁକି ଏ କିଣା ଜିନିଷ ଆଉ ପକେଇବି, ମୋର ପକେଇଦେଲି ପ୍ରଭୁଙ୍କ ଲାଗି। ପ୍ରଭୁ, ଏଇ ଜିନିଷରେ ହିଁ ଆପଣଙ୍କୁ ମୁଁ ପାଇପାରିବି ସବୁବେଳେ ଭକ୍ତିପୂତ ଭାବରେ। ତେଣୁ
ସୁନା ଗହଣା ସବୁ ମୋର ମହାପ୍ରଭୁ ଦେଇଥିଲେ, ମୁଁ ଧାରଣ କରୁଥିଲି, ବେକରେ ଲଗାଉଥିଲି, କିନ୍ତୁ ଯେବେଠୁ ସ୍ୱାମୀ ଚାଲିଗଲେ ସଂସାର ପ୍ରତି ଆଉ ଲୋଭ ରହିଲାନି, ସୁନା ପ୍ରତି ଧନ ପ୍ରତି ଆଉ ଲୋଭ ରହିଲାନି, ନିଜ ପ୍ରତି ବି ଆଉ ଲୋଭ ରହିଲାନି। ସେତେବେଳେ ଗଳାରେ ପଡ଼ିଲା ତୁଳସୀର ମାଳ, ତୁଣ୍ଡରେ ରହିଲା ପ୍ରଭୁଙ୍କର ନାମ। ପ୍ରକୃତରେ ଗଳାରେ ତୁଳସୀ, ତୁଣ୍ଡରେ ନାମ, ଏ ଆନନ୍ଦ ଆଉ କୋଉଠି ନାହିଁ,
କୋଉଠି ନାହିଁ ଏ ସଂସାର। ମୁଁ ଯେତେବେଳେ ମୋତେ କହନ୍ତି ତୁ ପୁରୀ ଯାଇଥିଲୁ, ମୁଁ କହିଲି ପଇସାଟିଏ ନାହିଁ, ଅର୍ଥବିହୀନ ଲୋକ ମୁଁ, ଆଉ ମୁଁ କେଉଁଠୁ ପଇସା ପାଇବି ଯିବି? କିନ୍ତୁ କୌଣସି ବାଟରେ ନା ନାହିଁ, କାହା ଦ୍ୱାରା ମୋତେ ନେଇ ଆସୁଛନ୍ତି ବାରମ୍ବାର। ଏଇ ବର୍ଷକ ଭିତରେ 5-6 ଥର କାହିଁ ନେଇ ପଳେଇ ଆସିଲେଣି ମୋତେ।
ମହାପ୍ରଭୁ ଆପଣଙ୍କୁ ମହାପ୍ରଭୁ ନେଇ ଆସୁଛନ୍ତି, 5 ଥର ନିଜେ ସ୍ୱୀକାର କରୁଛନ୍ତି। ଯେତେବେଳେ ଆସି ଯାଆନ୍ତି କ୍ଷେତ୍ରକୁ, ଏ କ୍ଷେତ୍ରର ଭାବ ଗୋଟେ ଆସିଥାଏ, ପହଞ୍ଚୁ ପହଞ୍ଚୁ ମନ୍ଦିର ଭିତରେ ପ୍ରବେଶ କରୁ କରୁ ଗୋଟେ ଭାବ ଆସିଥାଏ, ପ୍ରଭୁଙ୍କ ସମ୍ମୁଖକୁ ଗଲେ ଗୋଟେ ଭାବ ଆସିଥାଏ। କେମିତି ସେ କେମିତି ଅନୁଭବ ଆପଣ କହିଲେ?
ଖାଇବା ପାଇଁ ପଇସା ନଥିବ, କିନ୍ତୁ କେମିତି ପ୍ରକାରରେ ମୁଁ ଖାଇଦେଉଛି। ଥରେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବ୍ରାହ୍ମଣ ଖାଉଥିଲେ, ଏଠୁ ମୁଁ କହିଲି ବାବା ଟିକିଏ ପ୍ରସାଦ ସେଇଠୁ ଦିଅନ୍ତିନି ନା, ବସିବ ଖାଇବ, ଖାଅ ଖାଅ ବୋଲିକି ମାନେ ଏତେ ଦେଲେ ଯେ ଖାଇଲି ଖାଇଲି, କି ଆନନ୍ଦ। ଏମିତି ଏତେ ସୁନ୍ଦର ଭାବରେ ହେଇ ସମୁଦି ନେଇକି ଆସିଛନ୍ତି ସାଙ୍ଗରେ ତାଙ୍କ ନାତିର ଚୁଟି ପକେଇବାକୁ। ସିଏ ସେମିତି ଅବଢ଼ା ଆଣିଲେ ଯେ କି ଆତ୍ମା ଭରା ଖାଦ୍ୟ। ଆଉ ମୁଁ ସବୁବେଳେ କହେ ଯିବି ଟିକେ ଖାଇପାରୁନି, ଟିକେ ଖାଇପାରୁନି, କିନ୍ତୁ ପ୍ରଭୁ ଏମିତି ଦଉଛନ୍ତି କହିଲେ ନ ସରେ ମୋତେ। ଆଉ କ'ଣ
ପ୍ରଭୁଙ୍କୁ ଆପଣ ମନ୍ଦିର ଭିତରେ ଟିକିଏ ମାଗିଥିଲେ ମହାପ୍ରସାଦ, ମହାପ୍ରଭୁ ଟିକିଏ ମହାପ୍ରସାଦ ମିଳିଯାଉ, ଆପଣଙ୍କ ମହାପ୍ରସାଦ ଉଚିଷ୍ଟ ମହାପ୍ରସାଦ ମହାପ୍ରଭୁ ପେଟ ଭରା ଖାଇବାକୁ ଦେଲେ। ଇଏ ଗୋଟେ ଅନୁଭୂତି ନୁହେଁ ତ?
ଆଜ୍ଞା, ସଂସାରରେ ଏମିତି ପ୍ରକାର ମୋତେ ବାହି ନେଉଛନ୍ତି ଏ ଦୁଃଖର ପରିବାରକୁ ପ୍ରଭୁ। ଆଉ ଧନ୍ୟ ଧନ୍ୟ ପ୍ରଭୁ ଜଗନ୍ନାଥ।
ଦୁଃଖର ପରିବାରକୁ ମହାପ୍ରଭୁ ନିଜେ ନାବିକ ହେଇ ବୋହି ନେଉଛନ୍ତି। ସଂସାର ରୂପକ ନାଆ ଉପରେ ଆପଣ ବସିଛନ୍ତି। କାହିଁକି ବିଶ୍ୱାସ କଲେ? ସଂସାର ଯେତେବେଳେ ଆପଣଙ୍କୁ ସ୍ୱାମୀ ଚାଲିଗଲେ, ସଂସାରରେ ଅନ୍ଧକାର ଦେଖାଗଲା, କେବଳ ଜଗନ୍ନାଥ ଅଛନ୍ତି ବୋଲି ଏ ଭାବକୁ ଏ କଥା ଚିନ୍ତା କେମିତି କଲେ?
ସବୁ କିଛି ମୋର ସେଇ ଜଗନ୍ନାଥ। ସୁନ୍ଦର ଭାବରେ ଦର୍ଶନ କରିକିରି ମୁଁ ତାଙ୍କୁ ବାହି ନେଉଛି, ଯୋଉଟା ଚାହୁଁଛି ସେଟା ଛା ଆପେ ଆପେ ହେଇଯାଉଛି, ଆଉ ଦୁଃଖ ଦଉନାହାନ୍ତି ମୋତେ ପ୍ରଭୁ। ଆଉ କ'ଣ କହିବି, ସେ ତମର ସବୁ କିଛି। ଆଉ
ବାସ୍ତବରେ ମହାପ୍ରଭୁ କୁହନ୍ତି ଯେ ମହାପ୍ରଭୁ ହେଉଛନ୍ତି ଦୁଃଖ ନାଶକ, ଦୁଃଖ ହରଣ କରିଦେଇଥାନ୍ତି। ଥରୁଟିଏ ମହାପ୍ରଭୁଙ୍କର ଚରଣ ଆଶ୍ରିତ ହେଇଯାଆନ୍ତୁ। ଆମେ କହୁନୁ, ଭକ୍ତା ଜଣକ କହୁଛନ୍ତି, ଯେତେବେଳେ ବଡ଼ ଦୁଃଖ ଆସିଲା, ସ୍ୱାମୀ ଚାଲିଗଲେ, ସଂସାର ଭିତରେ ମୋତେ ଆଉ ରହିବା ପାଇଁ ଇଚ୍ଛା ହେଲାନି, ମହାପ୍ରଭୁ ଆଶ୍ରୟ ଦେଇଦେଲେ। ମହାପ୍ରଭୁଙ୍କୁ ବ୍ୟାକୁଳତାର ସହିତ ମୁଁ ଡାକିଥିଲି, ମହାପ୍ରଭୁ ଆଶ୍ରୟ ଦେଇଛନ୍ତି। ସେଇ ଦିନଠୁ ମୋର ଦୁଃଖ କ'ଣ ମୁଁ ଭୁଲି ଯାଇଛି। ବାସ୍ତବରେ ଥରୁଟିଏ ମହାପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରୟ ନେଇଯିବେ, ବଞ୍ଚିତଲା ଯାଏଁ ଦୁଃଖ କ'ଣ ଏ ଅନୁଭବ ତ ଦୂର କଥା, ଦୁଃଖ ସ୍ପର୍ଶ କରିବ ନାହିଁ। ସଦାବେଳେ ପ୍ରଭୁଙ୍କ ନାମ ସେଇଠି।
ସ୍ୱାମୀ ନାହିଁ, ପୁଅ ନାହିଁ, ବିଲ ନାହିଁ, ବାଡ଼ି ନାହିଁ, ଘର ଦ୍ୱାର, ସାମାନ୍ୟ ଚାହା ଦୋକାନ ପକେଟ କରିକିରି ଛୁଆମାନେ ପାଠ ପଢ଼ିବା, ବାହାଘର ସାଗର ହେବା କେମିତି ହେଉଛି ମୁଁ ବୁଝିପାରୁନି ପ୍ରଭୁ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମେ ପ୍ରଭୁ ନୀଳାଦ୍ରି ବିହାରୀ।
ହଉ, ଏମିତି ଭାବପୂର୍ଣ୍ଣ କଣ୍ଠରେ ଏମିତି ପ୍ରଭୁଙ୍କ ପାଇଁ ଆପଣ ଏ ଜୀବନକୁ ଦେଇ ଦେଇଥାନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ନିଶ୍ଚିତ ଭାବରେ ଛୋଟିଆ ଚାହା ଦୋକାନଟିଏ କରିଛି ପରିବାର ପୋଷଣ କରିବା ପାଇଁ। କେମିତି ମହାପ୍ରଭୁ ଏ ଛୋଟିଆ ସଂସାରକୁ ବା ଛୋଟିଆ ବ୍ୟବସାୟରେ ଚଳାଉଛନ୍ତି, ସେ କଥା ମୁଁ ଚିନ୍ତା କଲାବେଳୁ ବୁଝିପାରୁନି। ମହାପ୍ରଭୁ ଯେତେବେଳେ ଅନୁଭବ ଦେବେ, ମହାପ୍ରଭୁଙ୍କୁ କେହି ବୁଝିପାରନ୍ତିନି। ଯେତେବେଳେ ବୁଝିଯାଆନ୍ତି, ସେତେବେଳେ ନିଜ ସତ୍ତାରୁ ସେ ବାହାରି ଯାଆନ୍ତି, ନିଜେ କିଏ ଜାଣିପାରନ୍ତିନି। ଆସନ୍ତୁ, ଆହୁରି ଅନେକ ଭକ୍ତ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଅନୁଭବର କଥା ବ୍ରାହ୍ମ ମୁହୂର୍ତ୍ତରେ କହି ମନ, ବିବେକ, ଶରୀର, ପବିତ୍ର ହୃଦୟ ଏସବୁ ଅଲଗା ଭାବ ଆସିବ ଆଜ୍ଞା। ତେଣୁ ସବୁବେଳେ ଆମେ ପ୍ରଭୁଙ୍କୁ କେବେ ଛାଡ଼ିବାନି ଜୀବନରେ। ଜୀବନ ପାଇଛେ, ପ୍ରଭୁଙ୍କୁ କେବେ ଛାଡ଼ିବାନି, ଆଉ ସବୁ ଛାଡ଼ିବା। କ'ଣ ଆପଣଙ୍କ ନାଁ?
ପ୍ରଭାତ ନଳିନୀ ରାଉତ। ପ୍ରଭାତ ନଳିନୀ ରାଉତ।
କୋଉଠୁ ଆସିଛନ୍ତି ଆପଣ?
କେଉଁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ହରିପୁର ଗାଁ।
ଆନନ୍ଦପୁରରୁ ଆସିଛନ୍ତି, ଆଉ ତ ଆନନ୍ଦ ଆପଣଙ୍କର ଦରକାର ନଥିବ।
ଆନନ୍ଦ ସବୁ ପ୍ରଭୁ।
ମୁଁ ଆନନ୍ଦପୁରରେ ରହିଛି, କିନ୍ତୁ ଗୋପପୁରରେ ମହାପ୍ରଭୁ ରହିଛନ୍ତି, ବୃନ୍ଦାବନରେ ରହିଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି। ପ୍ରଭୁ ଯୋଉଠି ଆନନ୍ଦ ସେଇଠି। ହଉ, କ'ଣ କହିବେ ଆପଣ ଯୋଉ ଆସିଛନ୍ତି ପୁରୀକୁ, ପ୍ରଭୁ ଆପଣଙ୍କୁ କିଛି ଅନୁଭବ ଦେଇଛନ୍ତି, କ'ଣ କହିବେ?
ଅନୁଭୂତିରେ ଜଗନ୍ନାଥ ଆମ ଜୀବନର ଦିଗ, ଲକ୍ଷ୍ୟ ସବୁ ଜଗନ୍ନାଥ।
ଜୀବନର ଦିଗ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଜୀବନର ଲକ୍ଷ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଜୀବନର ସାର୍ଥକତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ହଉ, କେତେ ବଡ଼ କଥା କହୁଛନ୍ତି। ଏସବୁ ଏଇ ଯୋଉ ଶବ୍ଦ ସବୁ କଥା ଆପଣ କହୁଛନ୍ତି, ଆପଣ ଚାହିଁଲେ କହିପାରିବେ?
ନା, ସବୁ ପ୍ରଭୁଙ୍କ ନିର୍ଦ୍ଦେଶ। ଆଉ ମାନେ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଯେଉଁ ଜୀବନଟା ପୁରା ଜଗନ୍ନାଥମୟ, ବର୍ତ୍ତମାନ ସାରା ସଂସାର ଜଗନ୍ନାଥମୟ। ଆଉ ଇଚ୍ଛା ଥିଲା, ଯେତିକି ଇଚ୍ଛା ଥିଲା ମୁଁ ଇଚ୍ଛା ଧରିକି ଆସିଥିଲି, ଆସ୍ତେ ଆସ୍ତେ ମାନେ ପ୍ରଭୁ ସବୁ ପୂରଣ କରିଛନ୍ତି। ଇଚ୍ଛା ଥିଲା ଜଗନ୍ନାଥ ଟିଭି ଚ୍ୟାନେଲରେ ଯେଉଁ ଏଠି ଭଜନ ହେଉଛି ଟିକେ ବସିବା ପାଇଁ, କାଲି ବି ପ୍ରଭୁ ସୁଯୋଗ ଦେଲେ ବସିଲି। ଆଉ ଦର୍ଶନ ବି ବହୁତ ଭଲସେ ପ୍ରଭୁ କରେଇଲେ। ଆଉ ଖାଲି ଇଚ୍ଛା ପ୍ରଭୁଙ୍କ ପାଖରେ କେମିତି ଛୁଆଙ୍କ ଜୀବନ ଟିକେ ସୁଖମୟ ହଉ ତାଙ୍କ କରୁଣାରୁ।
ନିଜ ଜୀବନ ସୁଖମୟ କରିବା ପରେ, ଜଗନ୍ନାଥମୟ କରିବା ପରେ ମାଟିଏ ଭାବେ ପିଲାର ଜୀବନ ସେଇଭଳି ଭାବରେ ଜଗନ୍ନାଥମୟ ସୁଖମୟ ହେଉ। ଆଉ ସମସ୍ତ ସୁଖକୁ ପ୍ରଦାନ କରନ୍ତି କିଏ କି ଆପଣ? ମହାପ୍ରଭୁ। ସୁଖ ଛଡ଼ା ଆଉ କିଛି ପ୍ରଦାନ କରିବେନି। ଆପଣ ସୁଖ ପାଇଁ, ପିଲାମାନଙ୍କର ଖୁସି ପାଇଁ ଆପଣ ଆସିଛନ୍ତି। ନିଜେ ଯେଉଁ କହିଲେ ନିଜ ଜୀବନ ଭିତରେ ଜଗନ୍ନାଥମୟ ଏ ଭାବମୟ ପରିବେଶକୁ ହୃଦୟ ଭିତରେ ସୃଷ୍ଟି କରନ୍ତି ପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ଜୀବନରେ କେବେ ଆପଣ ଛାଡ଼ିଦେବେ?
ନା, ଛାଡ଼ି ହେବନି କେବେ ବି। ଯେଉଁ ବାଟରେ ବର୍ତ୍ତମାନ ଆମେ ଯାଇଛୁ ସେଇ ବାଟ ଏମିତି ପ୍ରଭୁ ଭଲରେ ଆମକୁ ସେଇ ବାଟରେ ତାଙ୍କରି ନାମ ସଂକୀର୍ତ୍ତନରେ ଯାଉ।
ତାଙ୍କ ନାମ ସଂକୀର୍ତ୍ତନରେ ଯିବ ଯାଉ। କେତେ ବର୍ଷ ନାମ ସଂକୀର୍ତ୍ତନ ଆପଣ କେତେ ସମୟ କରୁଛନ୍ତି?
ଏଇ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଟିକେ ଓଙ୍କାର କରେ, ତାପରେ ଯେଉଁ ସବୁଦିନ ଠାକୁର ପୂଜା, ଯେଉଁ ବିଷ୍ଣୁ ସହସ୍ର ନାମ ମୋର ଅଭ୍ୟାସ ପଢ଼ିବା ପାଇଁ ଭାରି ଭଲ ଲାଗେ। ଆଉ ଯେଉଁ କଷ୍ଟ ମଣିଷ ଜୀବନରେ ଆସିଛି, କେବଳ ପ୍ରଭୁଙ୍କ ପାଦ ପଦ୍ମରେ ମନ ଦେଲେ ତାହା ହେଉଛି ପୂରଣ ହେବ। ଆଉ ନିଶ୍ଚିନ୍ତ ଆମ ଜୀବନ ନାଉରିକି ନାଁକୁ ପ୍ରଭୁ ସିଧାସଳଖ ନେଇଯିବେ। ଆମ ନାଁର ଜୀବନ ନାଁର ନାଉରି ପ୍ରଭୁ ଭଲରେ ସମସ୍ତଙ୍କୁ ରଖନ୍ତୁ। ଆଉ
ପ୍ରଭୁଙ୍କୁ ତ ସବୁ ଦାୟିତ୍ୱ ଦେଇ ଦଉଛନ୍ତି। ଆମ ଜୀବନ, ଆମ ସଂସାର, ଆମ ଘର, ଆମ ଦ୍ୱାର, ଆମ ଭବସାଗର, ପ୍ରଭୁ ସବୁ ଦାୟିତ୍ୱ ଦେଇ ଦିଅନ୍ତି। ବାସ୍ତବରେ ସମସ୍ତଙ୍କର ଦାୟିତ୍ୱ ମହାପ୍ରଭୁ ନିଅନ୍ତି?
ନିଶ୍ଚିନ୍ତ, ସିଏ ତାଙ୍କ ବିନା ଇଚ୍ଛାରେ ଗୋଟେ ପତ୍ର ବି ହଲିବ ନାହିଁ। ଏଇଟା ନିରାଟ ସତ କଥା। ବିଶ୍ୱାସ ମୂଳେ ଜଗନ୍ନାଥ।
ବିଶ୍ୱାସ ମୂଳେ ଜଗନ୍ନାଥ, ନିରାଟ ସତ୍ୟ, ପତ୍ର ହଲି ନଥାଏ।
ଆପଣ ଏ କ୍ଷେତ୍ରକୁ ଯେତେବେଳେ ଆସନ୍ତି, ଏ ପ୍ରକାର ଭାବ ଆସେ ନା କର୍ମ ମିଛ ମାୟା ସଂସାର ଭିତରେ ରହିଲେ ମାୟା?
ଏବେ ରିସେଣ୍ଟ ମୁଁ ଚାହିଁଛି ଟିକେ, ମାନେ ପ୍ରଭୁ ଜଗନ୍ନାଥ ଟିଭିରେ ଏମିତି କ'ଣ ଦେଖୁଥିମି, ଟିକେ ପୁରୀ ଯାଇପାରିମିନି। ହଠାତ୍ ପ୍ରୋଗ୍ରାମ ହେଲା, ଏଇ ଆସିଲୁ, ମାନେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ପ୍ରଥମ ଦିନ ଟିକେ ଭଲସେ ହେଇନଥିଲା ଦର୍ଶନ। କାଲି ଏତେ ଲୋଭ ବଢ଼ିଗଲା, ଥରେ ଦର୍ଶନ କରିକି ପୁଣି ଆଉ ଯିବା କ'ଣ, ପୁଣି ଆଉ ଥରେ ଫେରେ ସେ ଭିତରକୁ ଗନୁ ଆଉ ଭଲସେ ଏକଦମ ବଢ଼ିଆ ସେ ଠାକୁରଙ୍କୁ ଦେଖିଲୁ। ମାନେ ପ୍ରଭୁ, ମୁଁ ତ ଖାଲି ହାତରେ ପଳେଇ ଆସିଛି, ଆଉ ମୁଁ କ'ଣ ଖାଲି ହାତରେ ଯିମି? ସାଙ୍ଗେ ସାଙ୍ଗେ ମୋତେ ସେଠି ତୁଳସୀ ମିଳିଗଲା। ମାନେ ମୋ ଜୀବନ ଆଜି ଧନ୍ୟ ହେଇଗଲା ପ୍ରଭୁ।
ଜୀବନରେ ଲୋଭ ଆସିଲେ ସମସ୍ତେ ଜାଣନ୍ତି ଲୋଭରୁ ମୃତ୍ୟୁ ନା ନାହିଁ? କିନ୍ତୁ ଯେତେବେଳେ ପ୍ରଭୁଙ୍କ କ୍ଷେତ୍ରରେ ଲୋଭ ଆସିଲେ ମୃତ୍ୟୁ ହୁଏନି, ପ୍ରାପ୍ତ ହୋଇଥାଏ, ଜୀବନ ଆସିଥାଏ। ଲୋଭ କରିବା ଧନରେ ନୁହଁ, ଲୋଭ କରିବା ସମ୍ପତ୍ତିରେ ନୁହଁ, ଲୋଭ କରିବା ପରିବାରରେ ନୁହଁ, ଲୋଭ ନ ରହୁ ମିଛ ମାୟା ସଂସାରରେ, ଲୋଭ ରହୁ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ଦର୍ଶନର ଲୋଭ ରଖନ୍ତୁ, ସମ୍ପର୍କର ଲୋଭ ରଖନ୍ତୁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ଲୋଭ ରଖନ୍ତୁ। ଦର୍ଶନରେ ଲୋଭ ରହିଲେ ମହାପ୍ରଭୁ ଦେବେ ଅମୃତ, ମହାପ୍ରସାଦର ଅମୃତ ଦେଇପାରନ୍ତି, ତୁଳସୀର ଅମୃତ ପ୍ରଦାନ କରନ୍ତି, ନହେଲେ ଦର୍ଶନର ଅମୃତ ପ୍ରଦାନ କରନ୍ତି। ଯାହାହେଲେ ମହାପ୍ରଭୁଙ୍କଠୁ ପ୍ରାପ୍ତ ହେବେ ଯେତେବେଳେ ଲୋଭ ରଖିବେ। କିନ୍ତୁ ଲୋଭଟା ସଂସାର ପ୍ରତି ନ ରହୁ, ଲୋଭଟା ପ୍ରଭୁଙ୍କ ପ୍ରତି ରହୁ, ନା ନାହିଁ?
ନିଶ୍ଚିନ୍ତ ପ୍ରଭୁଙ୍କ ପ୍ରତି ମାନେ ଲୋଭ ଅଧିକ ବଢୁ, ସଂସାର ପ୍ରତି ନ ବଢିକି ପ୍ରଭୁଙ୍କ ପ୍ରତି ବଢୁ। ସଂସାର ତ ପ୍ରଭୁ ବୁଝିବେ, ଆଉ ଆମେ କ'ଣ ବୁଝିବୁ?
ଗଲା ଆଉ ସଂସାର ପ୍ରଭୁ ବୁଝିବେ, ଆମ ହାତ ଟେକି ଦେଇ ବସିଗଲେ ସବୁ ସମାଧାନ। ହଉ, ଏ ଭାବ ଥାଉ ମହାପ୍ରଭୁଙ୍କ ପାଖରେ, ସଂସାର ରୂପକ ମାୟାରେ ରହି। ଧନ୍ୟବାଦ ଦେବି। ଜଗନ୍ନାଥଙ୍କ କ୍ଷେତ୍ରକୁ ଅନେକ ଭକ୍ତ, ଏ ହେଉଛି ପ୍ରଭୁଙ୍କର ବାସ୍ତବିକ କ୍ଷେତ୍ର, ବାସ୍ତବିକ ଇଏ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ। ଅପୂର୍ବ ଆନନ୍ଦ ଲାଗୁନି? ଆପଣ ନିଜେ କୁହନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଏତେ ସମୟ ଯେତେବେଳେ ବସିଲେଣି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ଏ ପରିବେଶ ଦେଖିଦିଅନ୍ତୁ, ପରିବେଶ ଭିତରେ ଭକ୍ତିର କଥା କେତେ ଆନନ୍ଦଦାୟକ ତା ନିଜେ ଅନୁଭବ କରନ୍ତୁ ଆଉ କୁହନ୍ତୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ସଦାବେଳେ ଅନ୍ତର ଭିତରୁ ଏ ମନ୍ତ୍ରକୁ ଜପ କରନ୍ତୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ମୋର ଜଗନ୍ନାଥ କ୍ଷେତ୍ର ବୋଲି କହିକି ଆସିଛନ୍ତି, କ'ଣ କହିବେ ଆପଣ? ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କ ପାଖରେ। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ସନ୍ତୋଷ କୁମାର ପୃଷ୍ଟି, ଯାଜପୁରରୁ।
ଆପଣ ସିଆଡ଼େ ଯାଆନ୍ତୁ। ହଁ, ଯାଜପୁର ଆସିଛନ୍ତି। ଯାଜପୁର ଯେତେବେଳେ ଆସିକି ଆପଣ ପହଞ୍ଚିଗଲେ, ଏ ମୁହୂର୍ତ୍ତଟିକୁ କାହିଁ ଚିନ୍ତା କଲେ? ଏ ମୁହୂର୍ତ୍ତରେ ଆସିକି ମୁଁ କ'ଣ ଆଗରୁ ଶୁଣିଥିଲେ, ଜାଣିଥିଲେ?
ସବୁ ଆକ୍ଚୁଆଲି ପ୍ରଭୁଙ୍କ ଆଶୀର୍ବାଦରେ ସବୁ ଜିନିଷ ହେଉଛି। ଆଜି ଆମର ବିବାହ ବାର୍ଷିକ ଥିଲା, ସେଥିପାଇଁ ଭାବିଥିଲୁ ପ୍ରଭୁଙ୍କ ଦର୍ଶନ କରିବୁ ବୋଲି, ଆଉ ବହୁତ ଭଲ ବେଳାରେ ଆସିକି ପହଞ୍ଚୁ, ଆଉ ସେଥିପାଇଁ।
ବିବାହ ବାର୍ଷିକ ଦିବସ, କେତେ ବର୍ଷ ବୈବାହିକ ଜୀବନରେ ରହିଲେ?
3 ବର୍ଷ।
3 ବର୍ଷ ଅତିକ୍ରମ କଲା ପରେ ବି ମହାପ୍ରଭୁଙ୍କୁ ଛାଡ଼ି ନାହାନ୍ତି।
ମହାପ୍ରଭୁ ସବୁବେଳେ ଅଛନ୍ତି ଆମ ସହିତ, ଜନ୍ମରୁ ମୃତ୍ୟୁ ଯାଏ ଭଗବାନ ଆମ ସହିତ ରହିବେ। ତାଙ୍କ ଆଶୀର୍ବାଦରେ ଯାହା ବି ଆଜି ମାନେ ଯେବେ ବି ପରିବାରର ଭଲ ମନ୍ଦ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦର ହିଁ ସବୁ ଜିନିଷ ହେଉଛି।
ଜନ୍ମରୁ ମୃତ୍ୟୁ ଯାଏ ମହାପ୍ରଭୁ ରୁହନ୍ତି। ପ୍ରକୃତରେ ଠିକ କଥାଟିଏ। ଜନ୍ମ ଦେବେ ମହାପ୍ରଭୁ, ଜୀବନର ନାଟକ ଅଭିନୟ କରିବା ପର୍ଯ୍ୟନ୍ତ ରଙ୍ଗମଞ୍ଚରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଥିବେ ନିର୍ଦ୍ଦେଶକ ଭାବରେ। ସେ ଯାହା ନିର୍ଦ୍ଦେଶ ଦିଅନ୍ତି ସବୁ ଅଭିନେତା ପାଳନ କରିଥାନ୍ତେ। ହଉ, ମହାପ୍ରଭୁକୁ ଏଇ ଯେଉଁ ଧରିକି ଆପଣ ଜୀବନକୁ ଆଗକୁ ନେବେ, ଏ ବିଶ୍ୱାସ କିଏ ଭରିଦେଲା ଆପଣଙ୍କ ହୃଦୟରେ?
ବିଶ୍ୱାସ ତ ଛୋଟବେଳୁ ଭଗବାନଙ୍କ ଉପରେ ମୋର ଛୋଟବେଳୁ ହିଁ ଅଛି। ଆଉ ଯେବେ ବି ମାନେ ମୋର ଜୀବନରେ ଯେବେ ବି କୌଣସି ମୁହୂର୍ତ୍ତ ଆସେ, ସେମିତିକା ଭଗବାନଙ୍କୁ ସବୁବେଳେ ଡାକୁଥାଏ। ଆଉ ଜୀବନରେ ମୋତେ ଯେଉଁ ବି ସ୍ତରରେ ମୁଁ ଆଜି ପହଞ୍ଚିଛି, ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ପହଞ୍ଚିଛି। ସେଇଟା ସବୁବେଳେ ମନରେ ବିଶ୍ୱାସ ଅଛି।
ଏ ଯେଉଁ ପଦକ କହିଲେ ସେ ହିଁ ଜୀବନର ସଫଳତା। ଯାହା ପାଇଛି ପ୍ରଭୁଙ୍କ ପାଇଁ ପାଇଛି, ଏ ସ୍ୱୀକାର କରିବା ପ୍ରଭୁଙ୍କ ଦାଣ୍ଡରେ, ସିଏ ହେଉଛି ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ। ଅନୁଭବ କଥା ଟିକେ କହିଲେ, ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ନେଇ ଏତେ କଥା କହିଲେଣି ଆପଣ, ଏମିତି ଗୋଟେ ଘଟଣା ଘଟି ଯାଇଥିବ, ସେ ଦିନକୁ ଭୁଲି ନାହାନ୍ତି, ପ୍ରଭୁଙ୍କୁ ଭୁଲି ନାହାନ୍ତି, ଆପଣଙ୍କର ସେ ପରିସ୍ଥିତିକୁ ବି ଭୁଲି ନାହାନ୍ତି।
ମୋର ଯେତେବେଳେ ପରିବାରର ଗୋଟେ ମାନେ ଚାକିରିର ଆବଶ୍ୟକତା ମୋର ଥିଲା, ସେ ଟାଇମ୍ରେ ବହୁତ ମାନେ ଡିପ୍ରେସନ୍ ରହିଲା ପରିକା ରହୁଥିଲି। କିନ୍ତୁ ଯେବେ ବି ମୋର ସିଲେକ୍ସନ୍ ପ୍ରୋସେସ୍ରେ ମୋର ଏବେ ମନେ ଅଛି ଗୋଟେ ଥିଲା, ମାନେ ହାଇ ଜମ୍ପ ଥିଲା 1.66 ମିଟର। କେବେ ବି ମୁଁ ଜୀବନରେ ହାଇ ଜମ୍ପ ପ୍ରାକ୍ଟିସ୍ କରିନଥିଲି। ସେଠି ପ୍ରଥମ ଦୁଇଟା ଆଟେମ୍ପ୍ଟରେ ମୋର ଫେଲ୍ ହେଇଗଲା, ଆଉ ଗୋଟିଏ ଆଟେମ୍ପ୍ଟ ଥିଲା। ଆଉ ମୋର ଗୋଟେ ସାଙ୍ଗ ସେତେବେଳେ ସେଇଠି ଠିଆ ହେଇଥିଲା ମୋ ପାଖରେ, କହିଲା କି ଜୟ ଜଗନ୍ନାଥ ଡାକିକି ଡେଇଁ ପଡ଼ିବୁ।
ଆଉ ମୁଁ ଜୟ ଜଗନ୍ନାଥ ଡାକିକି ଡେଇଁ ପଡ଼ିଲି, ମୁଁ କ୍ଲିୟର ହେଇଗଲା। କେବେ ବି ମୁଁ ସେଇଟା ଟ୍ରାଏ କରିନଥିଲି। ସେଇଟା ସେଇ ମୁହୂର୍ତ୍ତ ମୋର ଏବେ ବି ମନେ ପଡ଼ୁଛି। ସେଇଟା ମୋ ଜୀବନର, ମାନେ ମୋ କ୍ୟାରିୟର ପ୍ରଥମ ଗୋଟେ ସୋପାନ ଥିଲା ଆଉ ମୋତେ ଆଜି ପର୍ଯ୍ୟନ୍ତ ବହୁତ ମନେ ପଡ଼ୁଛି। ଜୟ ଜଗନ୍ନାଥ।
ଜୀବନର ପ୍ରଥମ ସୋପାନ, ପ୍ରଥମ ସଫଳତା ମହାପ୍ରଭୁଙ୍କର ନାମ। ସେଇଥିପାଇଁ ଆମେ କହିଛେ, ଘରୁ ବାହାରିବା ପ୍ରଭୁଙ୍କ ନାମକୁ ନେଇ, ଘରେ ପ୍ରବେଶ କରିବେ ପ୍ରଭୁଙ୍କ ନାମକୁ ନେଇ। ନାମର ପ୍ରଭାବ, ନାମର ମହିମା ଆମେ ଶାସ୍ତ୍ରରେ ଶୁଣିଥିଲେ, ବାସ୍ତବରେ ଆଜି କହୁଛନ୍ତି, ମୋର ଯେତେବେଳେ ପ୍ରଭୁଙ୍କ ନାମ ନେଇକି ମୁଁ ଡେଇଁଛି, ପ୍ରଭୁ ଦୁଇ ହାତରେ ମୋର ଧରିଛନ୍ତି ଏବଂ ସଫଳତା ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ସ୍ୱାଗତ କରିବା। ଅନେକ ଭକ୍ତ ଯେତେବେଳେ ଅଛନ୍ତି, କ'ଣ କହିବେ? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୌରପ୍ରଭା ଶତପଥୀ।
କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା।
ସୀତା ଚୈତନ୍ୟ ସିନ୍ଦୁର ସବୁ?
ଆଜ୍ଞା, ବ୍ରାହ୍ମଣ ପିଲା, ବ୍ରାହ୍ମଣ କୂଳରେ ଜନ୍ମ। ଆଉ ଆମର ଧର୍ମ ସକାଳୁ ପ୍ରାତଃକାଳୁ ସ୍ନାନ କରିବା ଆଉ ଶୌଚ ହେବା ଆଉ ନୀତି ନୈମିତିକ କର୍ମ ସାରି କର୍ମପଥରେ ଆଗେଇ ଯିବା।
କର୍ମପଥରେ ନୈତିକ କର୍ମ ସାରିକି, ନିତ୍ୟଦିନ କର୍ମ ସାରିକି କର୍ମପଥରେ ଆଗେଇ ଯିବା, ଠିକ କଥା ସେଇଟା। ଆମେ ପୁରୀକି ଆସିଛେ, କ'ଣ କହିବାକୁ ଚାହୁଁଛନ୍ତି? ଆଜି ସାଜସଜା ହେଇକି ଆସିଛନ୍ତି, ଭାବଟା କେମିତି? ସାଜ ଠିକ, ଭାବ କେମିତି?
ଭାବ ବି ସେଇଭଳି କାଳିଆ ସହିତ ଜଡ଼ିତ ହେଇକି ଅଛି। ଆସନ୍ତାକାଲି ମୁଁ ଘରୁ ବାହାରିକି ଆସିଛି ଆଉ ଆସିବା ବେଳେ ବାଟରେ ଗୋଟେ ଆକ୍ସିଡେଣ୍ଟ ଦେଖିଲି। ଆକ୍ସିଡେଣ୍ଟ ଦେଖି ଡର ଲାଗିଲା। ମୁଁ ପ୍ରଭୁକୁ ଡାକିଲି, ପ୍ରଭୁ, ଏଇଭଳି ଦୁର୍ଗତିରେ କାହାର ଜୀବନ ନଯାଉ ଆଉ ଜନସାଧାରଣ ଜନତା ମାନେ ଟିକେ ସଚେତନ ହୁଅନ୍ତୁ।
ହଉ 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 ହଉ, ଆପଣ ଏମିତି ଗୋଟେ ସ୍ଥିତି ପରିସ୍ଥିତି ଦୃଶ୍ୟ ଦେଖିଛନ୍ତି। ହଉ, ନିଜର ଟିକେ ପ୍ରଭୁଙ୍କ ପ୍ରତି ଭକ୍ତିର ଭାବର ଯୋଉ ଟିକେ ଭାବ କଥା କହିବା ଅଛି। ହଉ ଦେଖି।
ସେ ତ ଭକତ
ଗୀତ ନୁହଁ। ଗୀତ ତ ବୋଲିବେ କେତେବେଳେ, ସଙ୍ଗୀତକୁ ଯିବେ କେତେବେଳେ, ନା ସଙ୍ଗ କରିବେ ଯେତେବେଳେ। ନାଇଁ, ଆପଣ ଗୋଟେ କଥା, ସୀତା ଚୈତନ୍ୟ ପ୍ରଭୁଙ୍କ ପାଇଁ ଠିକ ଅଛି, ବଢ଼ିଆ କଥା। ଆପଣ ମନ୍ଦିର ଆସିଛନ୍ତି, ବେକରେ ମାଳା ପଡ଼ିଛି, ମାଳାରେ ଦିଅଙ୍କର ଇଏ ଅଛି, କାନରେ ଚନ୍ଦନ, ବେକରେ ଚନ୍ଦନ। ଗୋଟିଏ ଅନୁରୋଧ କରିବି ଆପଣଙ୍କୁ, ଅନୁରୋଧ କରିବି, ଏଇ ଅନୁରୋଧଟା କେବେ ବି ମନ୍ଦିର ଆସିଲେ ଆପଣ ସେଇଟା କରିବେନି। ଆଜି ମନ୍ଦିର ଭିତରକୁ ଯିବେ ତ?
ମନ୍ଦିର ଦର୍ଶନ କରିସାରିଛି ଠାକୁରଙ୍କର କାଲି, ଆଉ ଆଜି ମୋର ମେଡ଼ିକାଲ ଅଛି, ସେଥିପାଇଁ ମୁଁ ଯିବା ପାଇଁ ଚାହୁଁଛି। ଜବ୍ ପାଇଁ ଆପ୍ଲାଏ କରିଥିଲି।
ସେ କଥା ହଉ, ଅନୁଭବ କଥା କହିବା। ଏଇ ଯୋଉ ଜିନିଷଟି ମନ୍ଦିରକୁ ଆସୁଛନ୍ତି, ଏସବୁ ଯନ୍ତ୍ରଚାଳିତ ଜିନିଷ ପକେଟରେ ରଖିଦେବେ, ଆଉ ମାଳା ଦିଅଙ୍କର ତାବିଜ ପଡ଼ିଛି, କେତେ ଆନନ୍ଦଦାୟକ, ଖୁସି ଲାଗୁଛି, ମାଳା ଖୁସି ଲାଗୁଛି, ଚିତା ଚୈତନ୍ୟ ଦେଖିଲେ ଗୋଟେ ଭକ୍ତି ଭାବ ଆସିଯାଉଛି। ଆପଣଙ୍କୁ ଦେଖିଲେ ଜଗନ୍ନାଥ ଭଳି ମୋତେ ଲାଗୁଛି। ସେ ଜଗନ୍ନାଥ ଭକ୍ତି ଭିତରେ ଯୋଉ ସାପଟା ଗୁଡ଼େଇଛନ୍ତି, ଯନ୍ତ୍ରଚାଳିତ ସାପ ତାକୁ କୁହନ୍ତି ନାଇଁ, ମିଛ ଯନ୍ତ୍ର, ମିଛକୁ ପରିତ୍ୟାଗ କରିବା। ଆପଣ ହସୁଛନ୍ତି, ଟିକେ ଭିତରକୁ ପ୍ରବେଶ କରନ୍ତୁ। ଚିତା ସିନ୍ଦୁର ଚୈତନ୍ୟ ମାଳା ମାଳିରେ ପ୍ରଭୁ ଆମକୁ ଗଢ଼ିଦେଲେ ଯେ ଯିବା ପାଇଁ ଭିତରକୁ, ହୃଦୟ ଭିତରକୁ। ସେ ହୃଦୟକୁ କେବେ ପ୍ରବେଶ କରିଛନ୍ତି ପ୍ରଭୁଙ୍କର ତ ପ୍ରବେଶ କରିପାରିବେନି। ଆପଣଙ୍କ ହୃଦୟରେ ପ୍ରଭୁ କେବେ ପ୍ରବେଶ କରିଛନ୍ତି, ସେ ଦିନର ଘଟଣାଟି କହିଲେ ମୁଁ ଭାବୁଛି ଖୁସି, ଏତେ ଆନନ୍ଦ ଲାଗିବ। ଭକ୍ତମାନେ ଅଛନ୍ତି ଆମ ପ୍ରସାରଣ କାର୍ଯ୍ୟକ୍ରମ।
ମୋ ଭିତରେ ଠାକୁରଙ୍କର ଯେଉଁ ପ୍ରବେଶ କଥା ଆପଣ କହୁଛନ୍ତି, ଏହା ସତ୍ୟ। ଆଜି ବ୍ରହ୍ମ ମୁହୂର୍ତ୍ତରୁ ମୁଁ ଶୋଇଛି, ମୋତେ ମୋ ଜଗନ୍ନାଥ କହୁଛନ୍ତି, ବାବାରେ ଉଠୁ, ତୁ ଯେଉଁ କାମ ପାଇଁ ଆସିଥିଲୁ ବାବା ସେ କାମ ହେଇଗଲାଣି, ଆଉ ବିଳମ୍ବ କରନି, ଜଲ୍ଦି ନିଜର ନିତ୍ୟକର୍ମ ସାରି ତୁ ଫେରି ଚାଲେ ତୋ ଜାଗାକୁ, ଆଉ ଅଳ୍ପ ସମୟ ରହିଲା, ତୁ ଜଲ୍ଦି ଆସେ। ମୋତେ ଦର୍ଶନ କରିବା ଦରକାର ନାହିଁ, କର୍ମ ଭିତରେ ମୁଁ ଅଛି, କର୍ମ ଭିତରେ ମୋତେ ଦେଖ, କର୍ମ ହିଁ ଭଗବାନ, ଆଉ ତୋ କର୍ମ ପଥରେ ତୁ ଚାଲ, ମୁଁ ସବୁବେଳେ ତୋ ପଛରେ ଅଛି, ତୋର କିଛି ବି ଅସୁବିଧା ହେବନି। ଏତିକି ମୁଁ ଜଗନ୍ନାଥ କହିଲେ ମୁଁ ଉଠି ପଡ଼ିଛି।
କର୍ମ ଭିତରେ ସିଏ ଅଛନ୍ତି, ତେଣୁ କର୍ମ ହିଁ ଭଗବାନ। କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ଭଗବାନ ନିଜେ ଉଦ୍ଧବଙ୍କୁ କହିଥିଲେ, ଆପଣଙ୍କୁ ସ୍ୱପ୍ନରେ ବି କହିଲେ। ମହାପ୍ରଭୁ କେତେ ଆପଣଙ୍କୁ ଆପଣାର କରିବାର ଭାବ ଦେଉଛନ୍ତି, ସ୍ୱପ୍ନ ଦେଉଛନ୍ତି, ଭାବନା ଦେଉଛନ୍ତି।
ଆମେ ନିଶ୍ଚିତ ପ୍ରଭୁଙ୍କ ପ୍ରତି ସେଇ ଭାବନା ପ୍ରଭୁ ଦଉଥାନ୍ତୁ, ଏ ପ୍ରାର୍ଥନା ତ କରିବା।
ନିଶ୍ଚୟ କରିବା ଆଜ୍ଞା। ମଣିଷ ଜୀବନରେ ଆଉ କିଛି ସାର୍ଥକ ନାହିଁ। ଆତ୍ମାକୁ ନେଇ ପରମାତ୍ମା ସହିତ ସଂଯୋଗ କରିବା ଦରକାର। ଆଜିର ମଣିଷ ପରମାତ୍ମା ଠାରୁ ବହୁତ ଦୂରରେ ଅଛି। ଆମେ ଚିନ୍ତା କରୁଛୁ, ବ୍ରାହ୍ମଣ କୂଳରେ ଜାତ, ସମସ୍ତଙ୍କୁ ସଚେତନ କରୁଛୁ। ଏବେ ବି ସମୟ ଅଛି, ପରମାତ୍ମାକୁ ଚିହ୍ନ, ନିଜ ଶରୀରରେ ଥିବା ଆତ୍ମା ସିଏ କିଏ ତାକୁ ଚିହ୍ନ।
ପରମାତ୍ମାକୁ ଆପଣ ଚିହ୍ନିଛନ୍ତି?
ଆଜ୍ଞା।
ପରମାତ୍ମାକୁ ଚିହ୍ନିବାକୁ ହେଲେ କ'ଣ କଲେ ଆପଣ ମତେ ଟିକେ କହିଲେ, ମୁଁ ଟିକେ ପରମାତ୍ମାକୁ ଚିହ୍ନନ୍ତି।
ଭକ୍ତିରେ ଏଭଳି ଶକ୍ତି ଅଛି ଆଜ୍ଞା, ଆପଣ ଜଗନ୍ନାଥକୁ ଆପଣଙ୍କ ପାଖରେ ପାଇପାରିବେ। ମୁଁ ବହୁତ ଚେଷ୍ଟା କରିଛି ଠାକୁରଙ୍କୁ ଦେଖିବା ପାଇଁ। ରଥଯାତ୍ରା ବେଳେ ଆସିଥିଲି ଆଜ୍ଞା, କାନ୍ଦିଥିଲି ଠାକୁରଙ୍କ ପାଖରେ, ପ୍ରଭୁ ମୋତେ ଟିକେ କୋଳେଇ ନିଅନ୍ତନି। 2013 ମସିହାରେ ଆସିଥିଲି, ରଥ ଉପରେ ଚଢ଼ୁ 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 ଗୋଡ଼ ଖସି ଯାଇଥିଲା ଆଜ୍ଞା, ପଡ଼ିକି ମରିଯାଇଥାନ୍ତି। ମୋ କାଳିଆ ସୁନା ମୋତେ ଟାଣି ନେଇଯାଇଥିଲା। ସେଇ ଅନୁଭୂତି ଟିକକ ମୋ ପାଖରେ ଏବେ ବି ଅଛି। 2021ରେ ଯେତେବେଳେ ଆସିଲି, ଯିବା ପାଇଁ ଚାହିଁଲି କାଳିଆ ପାଖକୁ, ଆଉ ଯାଇପାରିଲିନି। ସେତିକି ଦୁଃଖ, କାହିଁ ନା କାଳିଆ ଆଉ ମୋ ଭିତରେ ଦୂରତା ସୃଷ୍ଟି ହେଇଗଲା। ମୁଁ ସେଇଠୁ କାନ୍ଦିକି କହିଲି, ହେ ଜଗନ୍ନାଥ, ତୋ ମୋ ଭିତରେ ଦୂରତା କିଏ ସୃଷ୍ଟି କରିଛି ମୁଁ ଜାଣିନି, ଆଉ କିନ୍ତୁ ତୁ ମୋତେ କୋଳେଇ ନେ। ଏତିକି କହି କାନ୍ଦିକି ମୁଁ ଏଠୁ ଫେରି ଯାଇଥିଲି। ତାପରେ ଆଉ ଆସିନଥିଲି। କାଲି ସକାଳୁ କାହିଁ ଏମିତି ମୋର ମନ ହେଲା, ଭାରି ମନ ଭିତରେ ଅଶାନ୍ତି ସୃଷ୍ଟି ହେଲା। ଇଚ୍ଛା ହେଲା ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ପାଖରେ ପଇସା ନାହିଁ। ମୋ ଜେଜେମାକୁ ମାଗିଲି, ଟଙ୍କା 200 ଦେଲେ, ମୁଁ ପଳେଇ ଆସିଲି। ସେଇଥିରେ ଆସିକି ପୁରୀରେ ପହଞ୍ଚିଛି, ଠାକୁରଙ୍କୁ ଦର୍ଶନ କଲା ପରେ ଯାଇକି ମହାପ୍ରସାଦ ଗ୍ରହଣ କରିଛି।
ପ୍ରଥମେ କହିଲେ କର୍ମ ଭିତରେ ମୋତେ ଭଗବାନ ସ୍ୱପ୍ନ ଦେଲେ, କର୍ମ କରିଚାଲ, କର୍ମ ଭିତରେ ମୁଁ ଅଛି। ଆପଣ କର୍ମ କରୁଛନ୍ତି, ବଢ଼ିଆ ଅନୁଭବ କଥା କହୁଛନ୍ତି। ଜେଜେମାଠୁ 200 ଟଙ୍କା ଆଣିଲେ ନା ଜେଜେମାକୁ 500 ଟଙ୍କା ଦେବେ? ଆପଣଙ୍କର କର୍ତ୍ତବ୍ୟ?
ମୋର କର୍ତ୍ତବ୍ୟ, ମୁଁ ତାକୁ ଦେବି। ବର୍ତ୍ତମାନ ମୋର ରୋଜଗାର ନାହିଁ, ମୁଁ ସେଥିପାଇଁ ତା ପାଖରୁ ଆଣି ଖର୍ଚ୍ଚ କରୁଛି। ଫେର ରୋଜଗାର କଲେ ଆଣିକି ଦେଇଦେବି।
କର୍ମକୁ ଭଗବାନ ରୂପେ ଗ୍ରହଣ କରୁଥିବା, ସ୍ୱୀକାର କରୁଥିବା, ମୁକ୍ତ କଣ୍ଠରେ କହୁଥିବା ଭକ୍ତ, ମୁଁ କର୍ମକୁ ଭଗବାନ ଭାବେ, କିନ୍ତୁ ଭଗବାନ ପାଖକୁ ଯାଉନାହାନ୍ତି, ଭଗବାନଙ୍କୁ ଧରୁନାହାନ୍ତି, କର୍ମ କରୁନାହାନ୍ତି, ଅର୍ଥ ନାହିଁ। ଏ କି କଥା, କି ଭାବ, ମୁଁ କିଛି ବୁଝିପାରୁନି। କାହିଁ କର୍ମ କରୁନାହାନ୍ତି, କାହିଁକି କିଛି ରୋଜଗାର କରୁନାହାନ୍ତି?
କର୍ମ ପାଇଁ ଆଜ୍ଞା ଲାଗିଥିଲି ବହୁତ ଦିନ ହେଲା। ସେ ତ ବହୁତ ଅନେକ କଥା ଅଛି, ସେ କହିଲା ମାନେ
ରାତି ପାଇଯିବ। କିନ୍ତୁ ଆମେ ଚାହିଁଲେ କ'ଣ କର୍ମ ପାଇପାରିବାନି?
ନିଶ୍ଚୟ ପାଇବା ଆଜ୍ଞା, ନିଶ୍ଚୟ କର୍ମ ପାଇବା। ଆଉ ସେଥିପାଇଁ କର୍ମ ପାଇଁ ମୁଁ ଲାଗିଥିଲି।
ମହାପ୍ରଭୁଙ୍କୁ ଡାକନ୍ତୁ ଆଜି।
ଆଜ୍ଞା।
ଆଜି ମହାପ୍ରଭୁଙ୍କର ଏକ ପବିତ୍ର ଦିବସ। 3 ଦିନ ହେଲେ ମହାପ୍ରଭୁ ପ୍ରସନ୍ନ ରହିବେ, କାରଣ ପିତୃପୁରୁଷଙ୍କୁ ସେ ଶ୍ରାଦ୍ଧ ଦେବେ। ତାଙ୍କ ପିତାମାତାଙ୍କ କଥା ସିଏ ମନେ ପକେଇଛନ୍ତି, ଆପଣଙ୍କ କଥା ମନେ ପକେଇବେ, ଭକ୍ତଙ୍କ କଥା ମନେ ପକେଇବେ। ପ୍ରଭୁ ଗୋଟେ କର୍ମସଂସ୍ଥା ଦେଇ ଦିଅନ୍ତୁ ନା, ଆପଣଙ୍କର ଇଚ୍ଛା ନାହିଁ?
ଅଛି, ଅଛି। ମୁଁ ଠାକୁରକୁ
କେତେ ଜଣ ଖୋଲା ଫାଙ୍କିଆ ବୁଲିକି ଭୋଜନ ପଡ଼ିଗଲେ ତ ଗଲା, ଆଉ କଣ ଦରକାର?
ଏଭଳି ଚିନ୍ତା ନେଲେ ସଂସାର ଚଳିବନି। ଆଉ ମୁଁ
ଜେଜେମାକୁ ଆମେ ଦେବା କଥା, ଦେବେ?
ଆଜ୍ଞା, ମୁଁ ଦିଏ ଆଣିକି। ମୁଁ ମନ୍ଦିରରେ ପୂଜା କରେ, ଯେତେବେଳେ 5 25 ପାଇଲେ ମା ମତେ କହିବ, ଆରେ ବାବା, ଆଜି କିଛି ପାଇନୁ? କହିଲେ, ହଁ ମା, ପାଇଛି। ଆଉ ଦଉନୁ 10 ଟଙ୍କାଟେ ମୁଁ ରଖିଥାଏ। ମୁଁ 10 ଟଙ୍କା, 10 ଟଙ୍କା କ'ଣ କହୁଛୁ, ନେ 20 ଟଙ୍କାଟେ ରଖିଥା, ମୋର ଦରକାର ହେଲେ ତ ତୁ ମତେ ଫେରେ ଦବୁ।
ମୁଁ କାହିଁ ଏକଥା କହିଲି ବ୍ରାହ୍ମ ମୁହୂର୍ତ୍ତରେ ଜାଣିଛନ୍ତି? ଆପଣଙ୍କ ପାଖରେ ଅର୍ଥ ନାହିଁ, ଧନ ନାହିଁ, ଧାର କରିକି ଜେଜେମାଠୁ ଆଣୁଛନ୍ତି, କିନ୍ତୁ ମନଟା ଏଭଳି ଭାବରେ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଆସିବେ, ଦର୍ଶନ କରିବେ। କର୍ମ ତ ଭଗବାନ ଦେବେ। କର୍ମକୁ ଛାଡ଼ି, ସଂସାରକୁ ଛାଡ଼ି, ଧନକୁ ଛାଡ଼ି କେବଳ ମନ ପ୍ରଭୁଙ୍କ ପାଖରେ, ଏ ଭାବ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏ କଥା କେବେ ଅନୁଭବ କରିଛନ୍ତି?
ନିଶ୍ଚୟ ଅନୁଭବ କରିଛି। ଯେତେବେଳେ କାଳିଆ ସୁନା କଥା ଚିନ୍ତା କରେ, ବହୁତ କାନ୍ଦ ଲାଗେ, ଦୁଃଖ ଲାଗେ। ପ୍ରଭୁ, ମୋ ପାଖରେ ତ ପଇସା ନାହିଁ, ମୁଁ ଯାଇକି ତୋର ଦର୍ଶନ କରିବି କେମିତି? ଏଇଭଳି ଚିନ୍ତା, ଏଇଭଳି ପ୍ରଶ୍ନ ମନକୁ ଆସେ। କିନ୍ତୁ ଆସନ୍ତାକାଲି, ଗତକାଲି ମୁଁ ମୋ ଠାକୁର, ମୋ କାଳିଆ ସୁନା ମୋତେ ପ୍ରମାଣ କରିଦେଲା ଯେ ସେ ମୋ ପଛେ ପଛେ ଅଛି ବୋଲି।
ପ୍ରମାଣ କଲେ ମହାପ୍ରଭୁ। ଆଉ ମହାପ୍ରଭୁ ପ୍ରତି ଭକ୍ତଙ୍କ ସହିତ ତାଙ୍କର ପ୍ରତି କଥା ଯାହା କୁହନ୍ତି, ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତା ପ୍ରମାଣ କରିକି ଦେଖାନ୍ତି ମହାପ୍ରଭୁ। ମୋ ଜଗନ୍ନାଥ।
ମୋ ଜଗନ୍ନାଥ।
କଣ ପ୍ରମାଣ କଲେ?
ମୋ ଜଗନ୍ନାଥ କାଲି ପ୍ରମାଣ କଲେ। ମୋ ପାଖରେ 200 ଟଙ୍କା ଥିଲା। ମୁଁ ଆସିକି ପହଞ୍ଚିବା ଭିତରେ ମୋ ଭଉଣୀ ମୋତେ କହୁଛି କି ବାପାରେ, ତୁ କ'ଣ ଟିକେ ଖାଇଦେ। ମୁଁ କହିଲି, ନା, ମୁଁ କାଳିଆ ସୁନାକୁ ଦେଖିଲେ, ଦର୍ଶନ କରିସାରିଲା ପରେ ଯାଇକି ତା ମହାପ୍ରସାଦ ଟିକେ ପାଇବି। ଆଉ ମୋ ପାଖରେ ତ ପଇସା ନାହିଁ, ମୁଁ ଯଦି ଖାଇଦେବି ତ ଅଧା ରାସ୍ତାରେ ରହିଯିବି, ତାହେଲେ ମୁଁ କାଳିଆ ସୁନାକୁ ଦେଖିବି କେମିତି? ସେ କହିଲା, ତୁ ବ୍ୟସ୍ତ ହନା, ମୁଁ ତୋତେ ପଇସା ଦେବି।
ତୁ ଯାହା କ'ଣ ଟିକେ ଖାଇଦେ। ମୁଁ କହିଲି ନା, ମୁଁ ଜଗନ୍ନାଥକୁ ଦେଖି ସାରିଲା ପରେ ମୋ ଆତ୍ମା ତୃପ୍ତ ହବ, ତାପରେ ଯଦି ଜଗନ୍ନାଥ ଦୟା କରନ୍ତି ମହାପ୍ରସାଦ ଟିକେ ପାଇବି।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଆସନ୍ତୁ ଯିବା ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଅପେକ୍ଷା କରିଥିଲେ ଆପଣ, ଆମେ ବି ଅପେକ୍ଷା କରୁଛୁ, ଭକ୍ତ ସମାଜ ଅପେକ୍ଷା କରିଛନ୍ତି, ଭଗବାନ ବି ଅପେକ୍ଷା କରିଛନ୍ତି। ଭକ୍ତ ଆସିଲେ ଆଳତୀ ମୁଁ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।